ଭ୍ରାନ୍ତ ନ ହୁଅ ବୋଲି ଯାହା ଲେଖା ଅଛି, ଇଂଲିଶରେ ପ୍ରବଞ୍ଚିତ ହୁଅ ନାହିଁ ବୋଲି ଲେଖା ଅଛି। ତାର ଅର୍ଥ ଆମ୍ଭମାନଙ୍କ ପାଇଁ ପ୍ରବଞ୍ଚକ ପ୍ରବଞ୍ଚନା କରିବାକୁ ଚେଷ୍ଟା କରୁଥିବ। ଏଣୁ ଆମେ ପ୍ରବଞ୍ଚିତ ଯଦି ହେଇଯିବା, ଆମର କ୍ଷତି ହେବ। ମୁଁ ଗତକାଲିଠାରୁ ଶୟତାନ କେମିତି ପ୍ରବଞ୍ଚନା କରେ ତାହା କହିଲି। ଆଜି ପ୍ରଥମ ଅଧିବେଶନରେ କେମିତି ଆମେ ରକ୍ଷା ପାଇବା କେତେକ ଉପାୟ ମୁଁ ଆପଣଙ୍କୁ କହିବି। ଆଉ ଏଇ ବେଳାରେ ମୁଁ ଦୁଇ ଗୋଟି କଥା କହିକି ସାରିବି। ଶୟତାନର ପ୍ରବଞ୍ଚନାରୁ ରକ୍ଷା ପାଇବାର ସାତ ଗୋଟି କଥା, ତାହାକୁ ଆମେ ଦେଖିବା। ପୁଣି ଯଦି ସମୟ ହୁଏ, ଆମେ ନିଜେ ନିଜେ କେମିତି ନିଜର ସୁବିବେଚନାରେ ଆଉଜି ପଡ଼ି ଆମେ ପ୍ରବଞ୍ଚିତ ହେଇଯାଉ, ତହିଁରୁ କେମିତି ରକ୍ଷା ପାଇବା। ଶୟତାନ ପ୍ରବଞ୍ଚନା କରେ। ଆଉ ଆମେ ଗତ କାଲି ଆଜି ଅଧ୍ୟୟନ କରିଅଛୁ ଶୟତାନର ପ୍ରବଞ୍ଚନା ବେଳକୁ ଶୟତାନ ମିଥ୍ୟାକୁ ବ୍ୟବହାର କରେ, ଯାହାକି ଆମକୁ ସତ ପରି ଲାଗେ। ପ୍ରଭୁଙ୍କ ଲୋକମାନେ, ଶୟତାନର ଧୋକା ବା ତାହାର ପ୍ରବଞ୍ଚନାରୁ ରକ୍ଷା ପାଇବା ପାଇଁ ସାତ ଗୋଟି ଉପାୟ ମଧ୍ୟରୁ ପ୍ରଥମ ଉପାୟ ହେଲା ଆମେ ନିଜର ଭ୍ରାନ୍ତି ଭୁଲକୁ ଚିହ୍ନିବା ଦରକାର ଏବଂ ନିଜର ଭୁଲକୁ ସଜାଡ଼ିବା ପାଇଁ ଯଦି ଆମେ ଯତ୍ନବାନ ହେଇଯିବା, ଶୟତାନ ଆମକୁ ଧୋକା ଦେଇପାରିବ ନାହିଁ, ଆମକୁ ବୋକା ବନାଇ ପାରିବ ନାହିଁ। ଦ୍ୱିତୀୟ କଥା ଆମେ କଣ ଦେଖିଥିଲୁ ଶୟତାନର ପ୍ରବଞ୍ଚନାରୁ ରକ୍ଷା ପାଇବା ପାଇଁ? କାହାର ମନେ ଅଛି? ମନେ ଥିଲେ ବି କୁହନ୍ତୁ ନାହିଁ, ଯେହେତୁ ଆପଣମାନେ କହିବା ପାଇଁ ଭଲ ପାଆନ୍ତି ନାହିଁ, ଖାଲି ମୁଁ କହିବା ପାଇଁ ଭଲ ପାଏ, ରାଇଟ? ହଁ, କିଛି ଅସୁବିଧା ନାହିଁ, ଆପଣମାନେ ଏବେ କୁହନ୍ତୁ ନାହିଁ, କିନ୍ତୁ ଅନ୍ୟ ଜାଗାରେ ନିଶ୍ଚୟ କୁହନ୍ତୁ। ଶୟତାନ ଯେତେବେଳେ ପ୍ରବଞ୍ଚନା କରିବା ପାଇଁ ପ୍ଲାନ ବନାଏ, ଆପଣ ଯଦି ଜ୍ଞାନବାନ ହୋଇଥିବେ, ଆପଣଙ୍କୁ ସେ ପ୍ରବଞ୍ଚନା କରିପାରିବ ନାହିଁ। ଦ୍ୱିତୀୟ ସାମୁଏଲ 14 ଅଧ୍ୟାୟରେ ଯୋୟାବ ଜଣେ ଜ୍ଞାନବତୀ ସ୍ତ୍ରୀକୁ ପଠାଇଲା ଦାଉଦଙ୍କୁ ପ୍ରବଞ୍ଚନା କରିବା ପାଇଁ, କିନ୍ତୁ ଦାଉଦ 14 ଅଧ୍ୟାୟର 19-20 ପଦରେ ଲେଖା ଅଛି, ସ୍ୱର୍ଗଦୂତଙ୍କ ପରି ଜ୍ଞାନୀ ଥିଲେ। ପଢନ୍ତୁ।
ଏଥିରେ ରାଜା କହିଲେ, ଏ ସମସ୍ତ କଥାରେ କି ତୁମ୍ଭ ସଙ୍ଗେ ଯୋୟାବର ହାତ ନାହିଁ? ସେ ସ୍ତ୍ରୀ ଉତ୍ତର ଦେଇ କହିଲା, ହେ ମୋର ପ୍ରଭୁ ମହାରାଜ, ଆପଣଙ୍କ ପ୍ରାଣ ଜୀବିତ ଥିବା ପ୍ରମାଣେ ମୁଁ କହୁଛି, ମୋ ପ୍ରଭୁ ମହାରାଜ ଯାହା କହିଅଛନ୍ତି ତହିଁର ଦକ୍ଷିଣରେ କି ବାମରେ ଫେରିବାକୁ କାହାରି ଆୟତ୍ତ ନାହିଁ। କାରଣ ଆପଣଙ୍କ ଦାସ ଯୋୟାବ ମୋତେ ଆଦେଶ କରି ଆପଣଙ୍କ ଦାସୀକି ଏହି ସମସ୍ତ କଥା ଶିଖାଇଅଛନ୍ତି। କଥାକୁ ଏପରି ବୁଲାଇ କହିବାକୁ ଆପଣଙ୍କ ଦାସ ଯୋୟାବ ଏହା କରିଅଛନ୍ତି। ଯାହା ହେଉ, ମୋର ପ୍ରଭୁ ପୃଥିବୀସ୍ଥ ସମସ୍ତ ବିଷୟ ଜାଣିବା ପାଇଁ ପରମେଶ୍ୱରଙ୍କ ଦୂତଙ୍କ ଜ୍ଞାନ ପ୍ରମାଣେ ଜ୍ଞାନବାନ ଅଟନ୍ତି।
ସେ ସ୍ତ୍ରୀ ଦାଉଦ ରାଜାଙ୍କୁ ବୁଲାଇବା ପାଇଁ ଭୁଲାଇବା ପାଇଁ, ପ୍ରବଞ୍ଚନା କରି ଗୋଟିଏ ଜାଲରେ ପଶାଇବା ପାଇଁ ଚେଷ୍ଟା କଲା। କିନ୍ତୁ ଦାଉଦ ଏମିତି ଜ୍ଞାନୀ ଥିଲେ ଯେ ଦାଉଦ ସେ ସ୍ତ୍ରୀର ଛଦ୍ମ ବେଶକୁ, ତାର ଛଦ୍ମ ଚାଲକୁ ଦାଉଦ ଜାଣିପାରିଲେ। ବେଳେ ବେଳେ ଏଇ ଛଦ୍ମ ବେଶ, କପଟ ରୂପକୁ ଯଦି ଆମେ ଜାଣିପାରିବା ନାହିଁ, ଆମେ ଜାଲରେ ପଶିଯିବା। ହବା ଜାଣିପାରିଲା ନାହିଁ ଯେ ସାପ ଭିତରେ ଶୟତାନ କଥା କହୁଛି ବୋଲି। ଛଦ୍ମ ବେଶକୁ ଜାଣିବାକୁ ପଡିବ, ନହେଲେ ଆପଣ ପ୍ରବଞ୍ଚିତ ହେଇଯିବେ। ଶେଷ କାଳ ମାନଙ୍କରେ ମେଣ୍ଢାର ବେଶରେ ଆସିବେ, ହିଂସ୍ରକ ବାଘ ଭିତରେ ଥିବେ, ମେଷ ମାନଙ୍କୁ ନଷ୍ଟ କରିବେ, ବର୍ବାଦ କରିବେ। ଚିହ୍ନିବାକୁ ପଡିବ, ଜାଣିବାକୁ ପଡିବ। ଆଉ ଚିହ୍ନିବା ପାଇଁ ଜ୍ଞାନ ଦରକାର। ସେ ସ୍ତ୍ରୀ ଲେଖା ଅଛି ଜ୍ଞାନବତୀ ସ୍ତ୍ରୀ ଭାବିଲା ଦାଉଦଙ୍କୁ ମୁଁ ବୋକା ବନେଇଦେବି। କଣ ଭାବୁଛନ୍ତି? ଦାଉଦ ଖାଲି ବୀଣା ବଜେଇବାରେ ଖାଲି ନିପୁଣ ଥିଲେ, ଖାଲି ଗୀତ ଗାଇବାରେ ଭଲ ଧୁରନ୍ଧର ଥିଲେ? ଦାଉଦ ଜ୍ଞାନୀ ମଧ୍ୟ ଥିଲେ। ଆଉ ଦାଉଦଙ୍କ ଜ୍ଞାନ ଏମିତି ଜ୍ଞାନ ଯେ ସ୍ୱର୍ଗଦୂତମାନଙ୍କ ପରି ଜ୍ଞାନ ବୋଲି ଲେଖା ଅଛି। ତାମିଲ ବାଇବଲ ଲେଖା ଇଲିଆ। ଆପଣ ଯଦି ତାମିଲ ବାଇବଲକୁ କେବେ ପଢିବାକୁ ସୁଯୋଗ ପାଇବେ, ପଢନ୍ତୁ। ତାମିଲ ବାଇବଲ ସିଧା ଗ୍ରୀକ ଭାଷାରୁ ଏବ୍ରୀ ଭାଷାରୁ ଟ୍ରାନ୍ସଲେସନ ହେଇଛି। ବହୁତ ପିଓର ଟ୍ରାନ୍ସଲେସନ ଆପଣ ପାଇବେ। ମୁଁ ବେଳେ ବେଳେ ସାହାଯ୍ୟ ନିଏ ତାମିଲ ଭାଇମାନଙ୍କର। ଦୂତମାନଙ୍କ ପରି ଜ୍ଞାନ ଦାଉଦଙ୍କର ଥିଲା। କେମିତି ଜ୍ଞାନ? ଦୂତମାନଙ୍କ ପରି। ଆରେ ଦୂତମାନଙ୍କର ଜ୍ଞାନ କଣ? ଦୂତମାନେ ପୃଥିବୀର ସବୁ ଗୁପ୍ତ ବିଷୟକୁ ଜାଣନ୍ତି। ଦୂତମାନଙ୍କର ଜ୍ଞାନକୁ ଜାଣିବା ପାଇଁ ହେଲେ ଯିହିଜିକଲ 28:3 ପଢନ୍ତୁ।
ଦେଖ, ଦେଖ, ତୁମ୍ଭେ ଦାନିଏଲ ଅପେକ୍ଷା ଜ୍ଞାନୀ, କୌଣସି ନିଗୂଢ଼ କଥା ଲୋକମାନେ ତୁମ୍ଭଠାରୁ ଗୋପନ କରି ନ ପାରନ୍ତି।
ଜଣେ ପତିତ ଦୂତ କିରୁବ ବିଷୟରେ କୁହାଯାଉଅଛି, ତୁମ୍ଭେ ଦାନିଏଲ ଅପେକ୍ଷା ଜ୍ଞାନୀ। ଶୁଣନ୍ତୁ, ଦାନିଏଲ ଅପେକ୍ଷା ଜ୍ଞାନୀ ବୋଲି ଦୂତଙ୍କୁ କୁହାଯାଉଛି। ଦାନିଏଲ କେମିତି ଜ୍ଞାନୀ ଥିଲେ? ନବୂଖଦନିତ୍ସର ଗୋଟିଏ ସ୍ୱପ୍ନ ଦେଖିଲେ ଆଉ ସ୍ୱପ୍ନ ପାସରି ଗଲେ, ଗୁପ୍ତ ସ୍ୱପ୍ନ। କିନ୍ତୁ ଦାନିଏଲଙ୍କ ପାଖକୁ ଆସନ୍ତେ ସେ ଗୁପ୍ତ ସ୍ୱପ୍ନ ବି କହିଦେଲେ, ତାର ଅର୍ଥ ବି କହିଦେଲେ। ଏମିତି ଜ୍ଞାନୀ ଥିଲେ ଦାନିଏଲ। ମିନେ ମିନେ ତକେଲ ଉପାରସିନ ଲେଖାଗଲା ଦାନିଏଲ 5 ଅଧ୍ୟାୟ 22, 23, 24 ପଦରେ। କେହି ପଢିକି ତାର ଅର୍ଥ କହିପାରୁନାହାନ୍ତି। ଦାନିଏଲ ପଢିଲେ, ତାର ଗୁପ୍ତ ଅର୍ଥ କହିଦେଲେ। ଦାନିଏଲ ଗୁପ୍ତ ବିଷୟକୁ ଜାଣିପାରିବା ପରି ଜ୍ଞାନୀ ଥିଲେ, ଆଉ ଦୂତମାନେ ଦାନିଏଲ ଠାରୁ ଅଧିକ ଜ୍ଞାନୀ ଥିଲେ, ଆଉ ଦାଉଦ ଦୂତଙ୍କ ପରି ଜ୍ଞାନୀ। ଯଦି ଜ୍ଞାନ ଆପଣଙ୍କୁ ନାହିଁ, ଆପଣଙ୍କୁ କେହି ହେଲେ ବୋକା ବନେଇଦେବ। ଜ୍ଞାନ ଦରକାର। ଶୟତାନ ପ୍ରବଞ୍ଚନା କରିବାକୁ ଚାହିଁବ, କିନ୍ତୁ ଜ୍ଞାନୀକୁ କରିପାରିବ ନାହିଁ। ହବା ପରି ଲୋକକୁ କରିଦେବ। ଜ୍ଞାନବାନ ଲୋକକୁ ବୋକା ବନାଇ ପାରିବ ନାହିଁ। ଏଣୁ ଆପଣ ପ୍ରତ୍ୟେକ ଜ୍ଞାନ ମାଗନ୍ତୁ ପରମେଶ୍ୱରଙ୍କୁ। ବିଶେଷ କରି ପ୍ରଭୁଙ୍କ ସେବା କରୁଥିବା ଭାଇ ଭଉଣୀ ମାନେ ଜ୍ଞାନ ଦରକାର। ଦାନିଏଲଙ୍କ ପାଖରେ ଜ୍ଞାନ ଥିଲା, ଦାଉଦଙ୍କ ପାଖରେ ଜ୍ଞାନ ଥିଲା। ଦାନିଏଲଙ୍କ ଜ୍ଞାନ ସମ୍ବନ୍ଧରେ ଲେଖା ଅଛି, ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା ଥିବାରୁ ସେ ଜ୍ଞାନୀ ହୋଇଥିଲେ। 5 ଅଧ୍ୟାୟ 12 ପଦ।
କାରଣ ସେହି ଦାନିଏଲଙ୍କ ଅନ୍ତରରେ ଶ୍ରେଷ୍ଠ ଆତ୍ମା, ଜ୍ଞାନ ଓ ବୁଦ୍ଧି, ସ୍ୱପ୍ନ ଅର୍ଥ କରିବାର ଓ ଗୂଢ଼ ବାକ୍ୟ ପ୍ରକାଶ କରିବାର ଓ ସନ୍ଦେହ ଭଞ୍ଜନ କରିବାର ଶକ୍ତି ଦେଖା ଯାଇଥିଲା।
ଗୂଢ଼, ଗୂଢ଼ ବୋଲି କହିଲେ ସିକ୍ରେଟ, ସିକ୍ରେଟ ବିଷୟକୁ ଜାଣିବାର ଜ୍ଞାନ। ପ୍ରଭୁଙ୍କ ଲୋକମାନେ, ଜଣଙ୍କ ହୃଦୟରେ କିଛି ଗୁପ୍ତ ଷଡ଼ଯନ୍ତ୍ର ଅଛି, ଦାଉଦ ଜାଣି ଦଉଥିଲେ। ଏମିତି ଯଦି ଜ୍ଞାନ ଆପଣ ପାଇବେ ନାହିଁ, କୋଉ ଭଣ୍ଡ ଲୋକ ଭିତରେ କେଉଁ ଭଣ୍ଡ ଚିନ୍ତାଧାରା ଅଛି ଆପଣ ଜାଣିବେ ଯଦି ନାହିଁ, ସେ ଲୋକର ଜାଲରୁ ଆପଣ ରକ୍ଷା ପାଇପାରିବେ ନାହିଁ। ପ୍ରକାଶିତ ତାହାର 2 ଅଧ୍ୟାୟରେ 2 ପଦରେ ଏଫିସୀୟ ମଣ୍ଡଳୀକୁ ପ୍ରଭୁ କଣ କହୁଛନ୍ତି?
ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ, ପରିଶ୍ରମ ଓ ଧୈର୍ଯ୍ୟ ଜାଣୁ, ପୁଣି ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣାକୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ।
ପ୍ରେରିତ ବୋଲିବେ, କିନ୍ତୁ କଣ ଅଟନ୍ତି? ମିଥ୍ୟା। ଆମେ ପ୍ରଭୁଙ୍କ ଦାସମାନେ ବହୁତ ସାବଧାନ ହେବାର ଅଛି। ଆମର ମଣ୍ଡଳୀ ଗୁଡାକ ନଷ୍ଟ କରିବା ପାଇଁ ଆସିବେ। କେମିତି ହେଇକି ଆସିବେ? ପ୍ରେରିତ ବୋଲାଇକି ଆସିବେ। ମଣ୍ଡଳୀକୁ ଛାରଖାର କରିବା ପାଇଁ ଆସିବେ। ସେମାନେ ମିଥ୍ୟାବାଦୀ, ସେମାନେ ମିଥ୍ୟାବାଦୀ। ମୁଁ ଏଇ ଦିନ ମାନଙ୍କରେ ବହୁତ ଦିନରୁ ଦେଖି ଆସୁଛି, ଏଇ ଦିନ ମାନଙ୍କରେ ବେଶୀ ଦେଖୁଛି, ମିଥ୍ୟା ସେବକ ମାନଙ୍କ ସଂଖ୍ୟା ବଢି ଚାଲିଛି। ହୃଦୟରେ ଦୁଃଖ ନାହିଁ, କିନ୍ତୁ କାନ୍ଦିବା ଶିଖି ଯାଇଛନ୍ତି। ଏଇଟା କଣ ଅଟେ? ହଁ, ମିଥ୍ୟା ପ୍ରତାରଣା। ସାବଧାନ। ଅନ୍ତରରେ ପ୍ରେମ ନାହିଁ, କିନ୍ତୁ ପ୍ରେମ ଥିଲା ପରି ଅଭିନୟ କରନ୍ତି। ଚିହ୍ନିବାକୁ ପଡିବ ଏମିତି କପଟି ମାନଙ୍କୁ। ଏଫିସୀୟ ମଣ୍ଡଳୀର ଲୋକମାନେ ଏମିତି ଜ୍ଞାନୀ ଥିଲେ ଯେ ଭଣ୍ଡମାନଙ୍କୁ ଚିହ୍ନି ଦଉଥିଲେ। ଛଦ୍ମ ଛଦ୍ମ ବେଶଧାରୀ ମିଥ୍ୟାବାଦୀ ମାନଙ୍କୁ ଚିହ୍ନି ଦଉଥିଲେ। Praise the Lord. ଆମେ ଚିହ୍ନିବାକୁ ପଡିବ। ପାଳକୀୟ ସେବା କାର୍ଯ୍ୟରେ ପାଳକ ଯଦି ଗୋଟିଏ ଭଣ୍ଡକୁ ଚିହ୍ନି ପାରିବେ ନାହିଁ, ମଣ୍ଡଳୀରେ ଯଦି ତାହାକୁ ସୁଯୋଗ ଦେଇଦେବେ, ଆପଣଙ୍କର ମଣ୍ଡଳୀ ଦୁଇ ଭାଗ ହେବାର ସମ୍ଭାବନା ଅଛି। ଆଉ ଭାବବାଦୀ ବୋଲି ଯେ ବୋଲାଇକି ଆସିବ, ବହୁ ଜାଗ୍ରତ ତାଙ୍କ ଠାରୁ। କାହିଁକି ଅନେକ ଭଣ୍ଡ ଅଛନ୍ତି। ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ପ୍ରଫେଟ ନହେଲେ ପୁଣି ପ୍ରଫିଟ ନାହିଁ। ପ୍ରଫେଟ ନହେଲେ ପ୍ରଫିଟ ନାହିଁ। କାହିଁକି ସର୍ବସାଧାରଣ ବିଶ୍ୱାସୀ ମାନେ ପ୍ରଭୁଙ୍କ ଠାରୁ ଭାବବାଣୀ ଶୁଣିବା ପାଇଁ କେତେ ଲାଳାୟିତ ହୁଅନ୍ତି, ହଁ ନା ନାଇଁ? ଲାଳାୟିତ ହୁଅନ୍ତି। ମୋ ବିଷୟରେ କଣ ଜଣେଇବେ, ଆଉ କଣ ଭାବନ୍ତି? ଆମ ପାଳକ ପାଖରେ ପାୱାର ନାହିଁ, ଆମ ପାଳକ ପାଖରେ ପାୱାର ନାହିଁ। ସିଏ ଯେ ଆସିଛି ତା ପାଖରେ ହିଁ ପାୱାର ଅଛି। ଆଉ ତାକୁ ଯଦି ମଣ୍ଡଳୀରେ ସୁଯୋଗ ଦେଇଦେଲେ, ସିଏ ଯଦି କିଛି ଲୋକକୁ ଉଲ୍ଟା ସିଧା ଟିକେ ଭଲ ମନ୍ଦ ଭାବବାଣୀ କହିଦେଲା, କିଛି ଲୋକ କହିବେ, ମାଇ ଗଡ, ସବୁ ସତ କହିଦେଲା, ସବୁ ସତ କହିଦେଲା। ଶୁଣ, ମୋ ପାଖରେ ଭାବବାଣୀର ଦାନ ନାହିଁ। ମୁଁ କହିବି କି ଭାବବାଣୀ ଆପଣଙ୍କୁ? କହିବି କି? କହିବି ନାହିଁ ଆପଣଙ୍କୁ? କହିବି ଆପଣଙ୍କୁ? ନାଇଁ, ଦରକାର ନାହିଁ। ଆପଣଙ୍କୁ କହିବି? କିଏ ଜଣେ କୁହ କୁହ ବୋଲି। ଭାବବାଣୀର ଦାନ ଦରକାର ନାହିଁ, ମୁଁ ଭାବବାଣୀ କହିବି। କହିବି କି? ଏଠାରେ ଜଣେ ଭଉଣୀ ଅଛନ୍ତି, ବହୁତ ଅଣ୍ଟାରେ କଷ୍ଟ ହଉଛି, ହଉଛି ନା ନାହିଁ? ହେଉଛି ନା ନାହିଁ? ଏଠାରେ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ବହୁତ ଆର୍ଥିକ ଭାବରେ ଚାଲୁଛନ୍ତି, ସତ ନା ନାହିଁ? ସତ। ଏଠାରେ ଜଣେ ଭାଇ ଅଛନ୍ତି, ସୁଇସାଇଡ କରୁ କରୁ ବଞ୍ଚି ଯାଇଛନ୍ତି, ସତ ନା ନାହିଁ? ଆଜି ସଦା ପ୍ରଭୁଙ୍କ ଆତ୍ମା କହୁଛନ୍ତି, ଆଜି ତୁମର ଉଦ୍ଧାର ହେବ। କାହିଁକି ଏ ଡ୍ରାମା? ଏସବୁ ଅନୁମାନିକ ଗୁଳି ଚଲାନ୍ତି, କୋଉଠି ଗୋଟେ ବାଜିଯାଉ। ଆଜ୍ଞା, କାହାକୁ ଅଭାବ ନାହିଁ। ମା ମାଉସୀ ମାନଙ୍କର ଅଣ୍ଟା ବଥା, ସେ ହବା ବୁଢୀ ଖାଇବା ପାପ ହେତୁରୁ ଆଙ୍କୁ ଅଣ୍ଟା ବଥା ରେଜିଷ୍ଟ୍ରି ହେଇଯାଇଛି ଅଣ୍ଟାରେ। ଏଇଟା ପାଇଁ ଭାବବାଣୀ ଦରକାର ନାହିଁ। ତୁମେ ମରୁ ମରୁ ବଞ୍ଚିଲ, ଆମେ ଯେତେ ଅଛୁ ଥରେ ନା ଥରେ ମରୁ ମରୁ ବଞ୍ଚିଛୁ। ଏଇଟା ଭାବବାଣୀ କି? ଓ, ତୁମ ଘରେ ବହୁତ ସମସ୍ୟା। କାହା ଘରେ ସମସ୍ୟା ନାହିଁ କୁହ ତ? ହଁ, ତୁମର ପିଲା ବହୁତ ବାଧ୍ୟ, କାହାର ପିଲା ଅବାଧ୍ୟ ନାହିଁ କୁହ ତ? ତୁମ ଜୀବନରେ ବହୁତ ଦୁଃଖ, ସତ ନା ନାହିଁ କୁହ ତ? ସରେନ ପାଷ୍ଟର, ତୁମ ଜୀବନରେ ବହୁତ ସଙ୍କଟ ଦେଇ ପାରିଛ, ସତ ନା ନାହିଁ କୁହ? ହଁ, ମୁଇଁ ପ୍ରଫେଟ କି? ପବ୍ଲିକକୁ ବୋକା ବନଉଛନ୍ତି। ଜଣେ ଆସିଲା ଆମ ଚର୍ଚ୍ଚକୁ, ଡେଇଁ ଡେଇଁକି ପ୍ରଚାର କଲା। ମୁଁ ଭାବିଲି ବୋଧେ ଟିକେ ମାଲ ମସଲା ଅଛି ବୋଧେ। ତାପରେ ମୋ ପାଖକୁ ବୁଲି ପଡିଲା, କହିଲା, "Pastor Jitu, God is going to give you two wheeler, three wheeler, four wheeler." ମୁଁ କହିଲି, ଥ୍ରୀ ହ୍ୱିଲର, ଡାଲା ଟେମ୍ପୋ, ପେଡାଲ ରିକ୍ସା, ଅଟୋ, ମୁଇଁ ଅଟୋ ଚଲାଇବି? ମୁଁ କହିଲି, ଭାଇରେ, ତ ପ୍ରଫେସିର ସ୍ପେଲିଂକୁ ଟିକେ ଠିକ କରେ, ସ୍ପେଲିଂ ମିଷ୍ଟେକ୍ ଅଛି। ଜଣେ ଆସିଗଲା, ଭାବବାଦୀ ବୋଲାଉଥିଲା, ଗୋଟେ ଝିଅ, ସିଏ ବଡ ଖାଇରି ରଙ୍କଣୀ ଝିଅ, ଖାଇ ଖାଇକି ମୋଟି ହେଇକି ଡ୍ରମ୍ ପରି ଦେହ କରିକି ସେ ବସିଛି ସାମ୍ନାରେ। ତା ପାଖକୁ ଚାଲିଗଲେ, ତା ମୁଣ୍ଡରେ ହାତ ରଖିଲେ, ସଦା ପ୍ରଭୁଙ୍କର ଆତ୍ମା ଏହା କହୁଅଛନ୍ତି, ତୁମ୍ଭର ଗର୍ଭର ଫଳ ଓ ହାନ୍ନା ସାମୁଏଲ ହେବ। ଏଇ ବର୍ଷ ପ୍ରଭୁ ତୁମକୁ ପୁଅ ଦେବାକୁ ଯାଉଛନ୍ତି। ସେ କହିଲା, ଅଙ୍କଲ, ମତେ ପୁଅ ହେବ? ହଁ ଅଙ୍କଲ, ପୁଅ ହେଲେ ଭଲ ହେବ। ଅଙ୍କଲ, କେବେ ହେବ? ଅଙ୍କଲ, ମୁଁ ବିବାହ ହେଲେ ହେବ ନା ଏଇ ବର୍ଷ? ଅଙ୍କଲ, ମୁଁ ଏବେ ସେଭେନ୍ଥରେ ପଢୁଛି। ଚାଲିଛି। ଭଣ୍ଡମାନଙ୍କୁ ଚିହ୍ନ। ଭାବବାଣୀ ନାହିଁ ବୋଲି ମୁଁ କହୁନାହିଁ, ଅଛି, ଅଛି, ଅଛି। ନାଥନକୁ ପ୍ରଭୁ ପଠାଇଲେ। କାହା ପାଖକୁ? ପ୍ରଭୁ ପଠେଇବାର ଅଛି, ଆମେ ଡାକିଲେ ହେବ ନାହିଁ। ପ୍ରଭୁ ପଠାଇଲେ ଯୁନସକୁ ନିନିବି। ନିନିବି ଲୋକ ଡାକି ନାହାନ୍ତି। ପ୍ରଭୁ ଯଦି ପଠାଇବେ, ସାମୁଏଲକୁ ପ୍ରଭୁ ପଠାଇଲେ ବେଥଲେହେମ, ଗଲା ଯିଶୀଙ୍କ ଘରକୁ। ସାମୁଏଲ ପରି ଲୋକ ଧୋକା ଖାଇଗଲା। ଯିଶୀଙ୍କର ବଡ ପୁଅକୁ ଦେଖିଲା, ବୋଧେ ଆମର ମୁନା ଆଜ୍ଞାଙ୍କ ପରି ହଟ୍ଟା ଖଟ୍ଟା ମୋଟା ଲମ୍ବା ଚଉଡ଼ା ସୁନ୍ଦରା ହେଇକି ଥିଲେ ବୋଧେ। ତାଙ୍କୁ ଦେଖୁ ଦେଖୁ ଭାବିଲା ଇଏ ରାଜା ହେବେ। ଆଉ ଏଡ଼େ ଟେଡ଼େ ଦେଖିଲା ନାହିଁ, ତୋର ଶୃଙ୍ଗ ଉଠାଇଲା ଆଉ ଢାଳିବା ପାଇଁ ଗଲା ବେଳକୁ ପ୍ରଭୁ କହିଲେ, ଆରେ ଭୋକୁଆ, ସିଏ ନାଇଁ ରେ। ଦ୍ୱିତୀୟ ପୁଅ ବୋଧେ ମୋର ପରି ଥିଲା ବୋଧେ। ତୃତୀୟ ପୁଅ ଆମର ପାତ୍ର ଆଜ୍ଞାଙ୍କ ପରି। ଶେଷରେ 6 ଜଣ ଯାକ ରିଜେକ୍ଟ ହେଲେ। ଶୁଣନ୍ତୁ, ଇଏ 6 ଜଣଙ୍କୁ ସାମୁଏଲ ଭାବିଥିଲା କି ନାଇଁ ଏମାନେ ରାଜା ହେଇଯିବେ ବୋଲି? 7 ଜଣ ରିଜେକ୍ଟ ହେଇଗଲେ। ବେଳେ ବେଳେ ଭାବବାଦୀ ମାନେ ବି ଧୋକା ଖାଆନ୍ତି। ନାଥନକୁ ଦିନେ ଧୋକା ହେଇଗଲା। ନାଥନ କହିଲା ଦାଉଦକୁ, ଯାଅ ତୁମେ ସଦାପ୍ରଭୁଙ୍କ ଗୃହ ନିର୍ମାଣ କର। ସେ ଖୁସି ହେଇଗଲେ ଦାଉଦ। ରାତ୍ରିରେ ପ୍ରଭୁ କହିଲେ, ନାଥନ, ସେ ବନେଇବ ନାହିଁ, ତା ହସ୍ତରେ ରକ୍ତ ଅଛି। ସାବଧାନ ହେବାକୁ ପଡିବ। ପ୍ରଭୁ ପଠେଇବେ, ପ୍ରଭୁ ପଠେଇବେ ଭାବବାଦୀ ମାନଙ୍କୁ। ଭଣ୍ଡ ମାନଙ୍କୁ ଚିହ୍ନିବେ। ଥରେ କଣ ହେଇଛି ଗୋଟିଏ ମଣ୍ଡଳୀରେ ଆଜ୍ଞା, କହୁ କହୁ ଗୋଟେ ଦୁଇଟା ଭାବବାଣୀ ସତ ହେଇଯିବ। ମତେ ଜଣେ କହିଲେ, ଆଜ୍ଞା ଆପଣ ତ ବହୁତ ଟେକ୍ନିକ ଜାଣିଛନ୍ତି, ଥରେ ଯାଆନ୍ତୁ ଦୁବାଇ, କାତାର ଆଉ ସାଉଦି ଆରବିଆ, ଆମ ଲୋକମାନେ ଅଛନ୍ତି, ଟିକେ ପ୍ରଫେସି କରି ପଳେଇ ଆସନ୍ତୁ, ମୋଟା ମାଲ ମିଳିବ ବୁଝି। ଆପଣ ଯେତିକି ଟେକ୍ନିକ ଜାଣିଛନ୍ତି ମସ୍ତ ମାଲ କମେଇବେ ବୁଝି। କାହିଁକି? ଯୋଉମାନେ ସାଉଦି, ଦୁବାଇ, କାତାରରେ ଅଛନ୍ତି, ତାଙ୍କ ସ୍ତ୍ରୀ ଥିବ ଆମେରିକାରେ, ସ୍ୱାମୀ ଥିବ ଦୁବାଇରେ, ପୁଅ ଝିଅ ଥିବେ କେରଳରେ, ମୋଷ୍ଟଲି ମାଳୟାଳୀ ତାମିଲ୍ସ ମାନେ ଅଛନ୍ତି। ତାଙ୍କୁ ଯାଇକି କୁହ ତୁମ ଦୁଃଖ ଦୂର ହେବାକୁ ଯାଉଛି, ତୁମର ଭିସା ଆସିବାକୁ ଯାଉଛି, ତୁମର ପ୍ରମୋସନ ହେବାକୁ ଯାଉଛି। ଆଉ ଅତୀତରେ ତ ସବୁ ଜୀବନରେ ରୋଗ, ଦୁଃଖ, କଷ୍ଟ, ବିପଦ ଆପଦ ଆସିଛି, ଦୁଇ ଚାରିଟା ମାରୁ ମାରୁ ମାରିଦିଅ, ମହାପାତ୍ର ହେଇଯିବ। ଚାଲିଛି। ଯଦି କେହି ସତ୍ୟ ଭାବବାଦୀ, ସେ ମୋର ପାପକୁ କହୁ। ନାଥନ ଗଲେ ଦାଉଦକୁ କହିଲେ, ବତ୍ସେବା ଉରିୟର କଥା କହିଲେ, ଯାହା କେହି ଜାଣି ନାହାନ୍ତି, ଗୁପ୍ତ ପାପକୁ ପ୍ରକାଶ କଲେ।
Praise the Lord.
Praise the Lord. ଯଦି କେହି ଭାବବାଦୀ ବୋଲୁଛନ୍ତି, ଆସନ୍ତୁ ମୋର ପାପକୁ କୁହନ୍ତୁ, ମୁଁ ତାର ପାଦକୁ ଚୁମ୍ବନ କରିକି ତାକୁ ଗ୍ରହଣ କରିବି। କହିବାକୁ ପଡିବ। ଆମର ଘଟଣା ଗୁଡାକ ସଜାଡ଼ିକି, ଆମ ଜୀବନକୁ ସଜାଡ଼ିକି, ଆମ ଭବିଷ୍ୟତକୁ ରୂପ ଦେବା ପାଇଁ ଆସିବାକୁ ପଡିବ। ନହେଲେ ସାବଧାନ, ସେମାନେ ଆସିବେ କିନ୍ତୁ ମିଥ୍ୟାବାଦୀ। ଜ୍ଞାନ ନଥିଲେ ଆପଣ ଚିହ୍ନି ପାରିବେ ନାହିଁ। ଦାଉଦ ଚିହ୍ନି ଦେଲେ ସେ ସ୍ତ୍ରୀର ଛଦ୍ମବେଶକୁ। ଏଫିସୀୟ ମଣ୍ଡଳୀର ଲୋକମାନେ ଚିହ୍ନି ଦେଲେ ଭଣ୍ଡ ପ୍ରେରିତ ମାନଙ୍କୁ, ମିଥ୍ୟାବାଦୀ ଗୁଡାକ। ଆଜି ମଣ୍ଡଳୀର ଲିଡର ମାନେ ଯଦି ଚିହ୍ନିବେ ନାହିଁ, ବହୁତ ଭଣ୍ଡ ଗୁଡାକ ବୁଲୁଛନ୍ତି, ବର୍ବାଦ କରିଦେବେ ମଣ୍ଡଳୀକୁ। ଚିହ୍ନିବାକୁ ପଡିବ ପ୍ରବଞ୍ଚକ ମାନେ, ସେମାନେ ମଣ୍ଡଳୀକୁ ରକ୍ଷା କରିବାକୁ ପଡିବ। Praise the Lord.
Praise the Lord.
Hallelujah.
Hallelujah.
ଜ୍ଞାନ ବଳରେ ଏଫିସୀୟ ମଣ୍ଡଳୀରେ ପ୍ରବଞ୍ଚକ ମାନେ ପଶି ପାରିଲେ ନାହିଁ। ଜ୍ଞାନ ଥିଲା ଏଫିସୀୟ ମଣ୍ଡଳୀରେ। ଦାଉଦ ଜ୍ଞାନବାନ ହେତୁରୁ ସେ ସ୍ତ୍ରୀର ଚାଲରେ ଫସିଲେ ନାହିଁ, କିନ୍ତୁ ହବା ଆଦମ ଜ୍ଞାନ ନାହିଁ, ପ୍ରବଞ୍ଚିତ ହେଇଗଲେ। ଏଣୁ ଶୟତାନର ପ୍ରବଞ୍ଚନାରୁ, ମଣିଷର ପ୍ରବଞ୍ଚନାରୁ ରକ୍ଷା ପାଇବାର ଅଛି। ଜ୍ଞାନ ମାଗନ୍ତୁ ପ୍ରଭୁକୁ, ଜ୍ଞାନ ମାଗନ୍ତୁ, ନଚେତ ଆପଣଙ୍କୁ ଲୋକେ ପ୍ରବଞ୍ଚନା କରିଦେବେ। ଏଣୁ ଶୟତାନର ପ୍ରବଞ୍ଚନାରୁ ରକ୍ଷା ପାଇବା ପାଇଁ ପ୍ରଥମତଃ ଆପଣ ଭୁଲକୁ ଜାଣିକି ସତର୍କ ହେବାକୁ ପଡିବ। ଦ୍ୱିତୀୟରେ ଜ୍ଞାନୀ ହେବାକୁ ପଡିବ। ତୃତୀୟରେ ପ୍ରଭୁଙ୍କ ଲୋକମାନେ ବାକ୍ୟ।
ମୁତାବକ ଚାଲିବାକୁ ପଡିବ। ଯଦି ଆପଣ ବାକ୍ୟ ଜାଣିଛନ୍ତି, ବାକ୍ୟ ଧରିଛନ୍ତି, ଆପଣଙ୍କୁ କେହି ପ୍ରବଞ୍ଚନା କରିପାରିବେ ନାହିଁ, କେହି ମିସଗାଇଡ କରିପାରିବେ ନାହିଁ। ଆପଣ ଲୋକମାନେ ବହୁତ ଚିନ୍ତା କରୁଛନ୍ତି, ଆଜ୍ଞା ଭ୍ରାନ୍ତ ଶିକ୍ଷା ଗୁଡାକ ଆସିଗଲା ଓଡ଼ିଶାରେ, ଗୁଡ ନ୍ୟୁଜ ବୋଲିକି ଆସିଗଲା, ମାତା ପରମେଶ୍ୱର ବୋଲିକି ଆସିଗଲା, ଆଉ କଣ କଣ ଆସିଗଲା। ମୁଁ କହିବି କିଛି ଅସୁବିଧା ନାହିଁ, ଏଇଟା ଏବେଠାରୁ ଆସିନାହିଁ। ବାଇବଲରେ ପ୍ରଥମ ଭ୍ରାନ୍ତ ଶିକ୍ଷା କେବେ ଆସିଲା ଜାଣିଛନ୍ତି? ବାଇବଲର ପ୍ରଥମ ଭ୍ରାନ୍ତ ଶିକ୍ଷା ଆଦି ପୁସ୍ତକ କେତେ ଅଧ୍ୟାୟରୁ ଆସିଲା? 3 ଅଧ୍ୟାୟରୁ। ତଥାପି ମଣ୍ଡଳୀ ବଢୁଛି ଦିନକୁ ଦିନ। ଭ୍ରାନ୍ତ ଶିକ୍ଷା ଆଜି ନୂଆ ନାହିଁ। ଶୟତାନ ତାର କାମ ଏଦନ ଉଦ୍ୟାନରୁ ଆରମ୍ଭ କରିଛି, କଣ ଭାବୁଛନ୍ତି? ହେଲେ ମଧ୍ୟ ଶୟତାନ ଏଦନ ଉଦ୍ୟାନରୁ ଭ୍ରାନ୍ତ ଶିକ୍ଷା ଆରମ୍ଭ କଲେ ମଧ୍ୟ, ସାପ ଦେଇକି ବାଇବଲ ଟିଚିଂକୁ ବିଗାଡ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ, ଶେଷରେ ପ୍ରକାଶିତ ବାକ୍ୟରେ ଯଦି ଆପଣ ଦେଖିବେ, ପରମେଶ୍ୱର କଣ କହୁଛନ୍ତି? ଗୋଟିଏ ଅସଂଖ୍ୟ ମହାଜନତା ସ୍ୱର୍ଗ ପହଞ୍ଚିଯିବେ। ଭ୍ରାନ୍ତ ଶିକ୍ଷା ରହିବ, କିନ୍ତୁ ଜ୍ଞାନବାନ ବୁଦ୍ଧିମାନ ସେବକମାନେ ବି ଅଛନ୍ତି, ଯେଉଁମାନେ ଅନେକଙ୍କୁ ଭ୍ରାନ୍ତରୁ ରକ୍ଷା କରିବେ। ପ୍ରକାଶିତ 7 ଅଧ୍ୟାୟର 9 ପଦ ପଢନ୍ତୁ।
ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି।
ହାଲେଲୁୟା। ଟିକେ ହାଲେଲୁୟା କୁହ ହେ ମୁସ୍କା ମାନେ। ହାଲେଲୁୟା। କିରା ବୁଝିଲ? ବୁଝିଲ ତ? ହଁ। ଏଠାରେ ଗୋଟେ ପଦ ମତେ ବଡ ଖୁସି ଲାଗୁଛି ଆଜ୍ଞା। କୋଉ ପଦ? ଆଉ ଥରେ ପଢ ସେ ପଦ।
ଏହାପରେ ମୁଁ ଦୃଷ୍ଟିପାତ କଲି।
ଓହୋ, ଆମର ଯୋହନ ଆଜ୍ଞା ଦୃଷ୍ଟିପାତ କଲେ, ତାମାନେ ଦେଖିଲେ। କଣ ଦେଖିଲେ ଶୁଣ, ଆପଣଙ୍କ ବିଷୟରେ ଲେଖା ହେଇଛି ସେଠି। କାହା ବିଷୟରେ ଲେଖା ହେଇଛି? ହଁ, ଅନୁଗୁଳ ବିଷୟରେ ଲେଖା ହେଇଛି, କଣିହା ବିଷୟରେ ଲେଖା ହେଇଛି। Praise the Lord. ବାଇବଲରେ ଲେଖା ହେଇଛି, ଆମ ବିଷୟରେ ଲେଖା ହେଇଛି। ପଢନ୍ତୁ, ପଢନ୍ତୁ।
ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ,
ଆଉ ଦେଖ, ସର୍ବଜାତୀୟ। ଆଚ୍ଛା, ଏକ ମିନିଟ। ସର୍ବଜାତି ଭିତରେ ଆମର ଓଡ଼ିଆ ଜାତି ଆସିବ ନା ନାଇଁ? ତା ମାନେ ଆମ ବିଷୟରେ ଲେଖା ହେଇଛି। Praise the Lord. କିରା ବୁଝିଲ? ବୁଝିଲ ତ? ହଁ, ସର୍ବଜାତୀୟ ଭିତରେ ଆମର ଓଡ଼ିଆ ଜାତି ଅଛି ନା ନାଇଁ? ଆଉ ତଳକୁ, ସର୍ବଗୋଷ୍ଠୀୟ ଭିତରେ ଆମ ଗୋଷ୍ଠୀ ରହିବ ନା ନାଇଁ?
ସର୍ବଗୋଷ୍ଠୀୟ।
Praise the Lord. Hallelujah. Hallelujah. ହଁ, ତାର ଅର୍ଥ କଣ? ଶୟତାନ 3 ଅଧ୍ୟାୟ ପ୍ରକାଶ ଆଦି ପୁସ୍ତକରୁ ଭ୍ରାନ୍ତ ଶିକ୍ଷା ଆରମ୍ଭ କଲେ ଅନେକ ଜାତି ଭାଷାର ଲୋକମାନେ ସେଠିରୁ ରକ୍ଷା ପାଇବେ, ଆଉ ସେମାନେ ସ୍ୱର୍ଗରେ ଯାଇକି ପହଞ୍ଚିବେ। ତମକୁ ଖୁସି ଲାଗୁନାହିଁ କି? ନା, ଏଇଟା ଠିକଟା ନାହିଁ, ଏଇଟା ଠିକଟା ନାହିଁ। କିଛି କଥା ନାହିଁ, ଆମେ ବି ସେମିତି ଥିଲୁ। ସେ ପ୍ରଚାରକ ଯେତେ ଏକ୍ସାଇଟମେଣ୍ଟ କଥା କହିଲେ ମଧ୍ୟ କିଛି ଲାଗିବାର ନାହିଁ ଆମକୁ। କାହିଁକି? ଭୋକୁଆ ଗୁଡାକ। ମାନେ ସର୍ବଜାତୀୟ ସର୍ବ ଭାଷାବାଦୀ, ସର୍ବଗୋଷ୍ଠୀ ସ୍ୱର୍ଗରେ ଠିଆ ହେଇଛନ୍ତି।
Amen.
ଏଥିରୁ କଣ ଜଣା ପଡୁଛି? ଆଦି ପୁସ୍ତକ 3 ଅଧ୍ୟାୟରୁ ସେ ତାର ଭ୍ରାନ୍ତ ଟିଚିଂ ଆରମ୍ଭ କଲା ଯେ ସାପମାନଙ୍କୁ ରଖିଲା ଜାଗା ଜାଗାରେ। ସାପକୁ କାହିଁକି ରଖିଲା ଆଜ୍ଞା? ଯେହେତୁ ଭ୍ରାନ୍ତ କାମ କରିବା ପାଇଁ, ଚୋରି କାମ କରିବା ପାଇଁ ବୁଦ୍ଧି ଦରକାର, ଆଉ ସାପକୁ ବେଶୀ ବୁଦ୍ଧି। ହେଲେ ପ୍ରଭୁ ଦେଖିଲେ, कोई बात नहीं शैतान, तू अगर दुनिया को बिगाड़ने के लिए अगर सांप को रिजर्व कर लिया, कोई बात नहीं, हम आ रहे हैं, गधा को रिजर्व करेंगे।
Praise the Lord.
Hallelujah, hallelujah. ପିଲାମାନେ ଭଲ ପାଠ ନ ପଢିଲେ ଆମେ କଣ ବୋଲି ଡାକୁ? ହଁ, ଗଧ। ତେଣୁ କହିଲେ, ଏ ପିତର ଆସେ ବାପା, ଏ ଆନ୍ଦ୍ରିୟ ଆସେ, କଣ ପଢିଛୁ? କିଛି ନାହିଁ। ମାଛ ଧରିଛୁ? ହଁ ଆଜ୍ଞା। ଲୁଗା ପିନ୍ଧିବା ବୁଝୁଛି? ନାଇଁ। ଗଧ ପରି ଲୋକମାନଙ୍କୁ ଡାକିଲେ, ମୂର୍ଖ ମାନଙ୍କୁ ମନୋନୀତ କଲେ। ଦେଖନ୍ତୁ, ଜ୍ଞାନୀ ଲୋକକୁ ନେଇ କାମ କରିବାଟା ସହଜ, କିନ୍ତୁ ଜ୍ଞାନୀ ଲୋକକୁ ନେଇକି ଜ୍ଞାନର କଥା କହିଲେ ଈଶ୍ୱରଙ୍କର କି ବଡ ଗୌରବ ହେବ? ଯାହା ଦ୍ୱାରା କେହି କାମ କରିପାରିବେ ନାହିଁ, ଯାହା ଦ୍ୱାରା କେବେ ଭଲ କାମ ହେଇପାରିବ ନାହିଁ, ପ୍ରଭୁ କହିଲେ ମୁଁ ଏଡ଼େ ମହାନ, ଏଡ଼େ ପାୱାରଫୁଲ, ଏଡ଼େ ଜ୍ଞାନୀ, ଆଉ ମୁଁ ଯଦି ଗୋଟେ ଜ୍ଞାନୀ ଲୋକକୁ ଆଣିକି ଠିଆ କରେଇବି ତ ମୋର ଜ୍ଞାନ କେମିତି ସେ ପାଇବ? ସେ ତ ତାର ଜ୍ଞାନ ବାଢେଇବ ସେ। ତେଣୁ ପ୍ରଭୁ କହିଲେ, ଦୁନିଆରେ ସବୁଠୁ ମୂର୍ଖ କିଏ ଅଛରେ? ଗଜ ମୂର୍ଖ। ପିତର ହାତ ଉଠେଇଲା। କିଏ ଅଛରେ ଆଉ ଟିକେ ବଡ ମୂର୍ଖତାରେ PhD କରିଛ? ଆନ୍ଦ୍ରିୟ ହାତ ଉଠେ। ଆହୁରି କିଏ କିଏ ଅଛ ମୂର୍ଖ ଗୁଡାକ? ଯାକୁବ, ଯୋହନ ସବୁ ହାତ ଉଠେଇଲେ। ମୂର୍ଖ ମାନଙ୍କୁ ମନୋନୀତ କଲେ। ଆହୁରି କିଏ ଅଛ? ଜିତୁଲିମା ହାତ ଉଠେଇଲା। ଆହୁରି କିଏ ଗୁଣ୍ଡା ଅଛ? ମୁନ୍ନା ଦାସ ହାତ ଉଠେଇଲା। ହାଲେଲୁୟା। ପ୍ରଭୁ ଭଲ ଲୋକକୁ ବାଛି ନାହାନ୍ତି ଆଜ୍ଞା, ମୂର୍ଖ, ଦୁର୍ବଳ, ବଦମାସ, ଚୋର, ଡକାୟତ ଏମାନଙ୍କୁ ନେଲେ। ନେଇ କେମିତି କାମ କରିବ ବୋଲି ସେ ଭାବୁଥିବ ମନେ ମନେ,
Praise the Lord.
କିନ୍ତୁ ସେ ପ୍ରଭୁଙ୍କୁ ଜାଣି ନାହିଁ। ଆମ ପ୍ରଭୁ ଜଣେ ମାତ୍ର ସାରା ପୃଥିବୀରେ ଯିଏକି ଅସମ୍ଭବ ଦ୍ୱାରା ସମ୍ଭବ କରାନ୍ତି।
Amen.
Hallelujah. ମୁଁ ଯେତେବେଳେ ଆଜିକାଲି ପ୍ରଚାର କରିବା କଥା, ମୋ ଫ୍ରେଣ୍ଡସ୍ ମାନେ, ସ୍କୁଲର କ୍ଲାସମେଟ ମାନେ ଦେଖନ୍ତି, ସେମାନେ ବିଶ୍ୱାସ କରିପାରୁନାହାନ୍ତି, ବୋଲା ଜିତୁ କିଏ ଏଇଟା? କାହିଁକି ଆମ ଗାଁ ଲୋକ ମଧ୍ୟ ଛାନିଆ ହଉଛନ୍ତି, ଜିତୁ କେମିତି ଏମିତି ହେଲା, ଜିତୁ କେମିତି ଏମିତି ପ୍ରଚାରକ ହେଇଗଲା? କାହିଁକି ମତେ ଲୋକ ଭୋକୁଆ ବୋଲୁଥିଲେ, ବାମ୍ବା ବୋଲୁଥିଲେ। ଆମ ସେପଟେ ଗୋଟେ ଶବ୍ଦ ବ୍ୟବହାର ହୁଏ, ଭୋକୁଆ ଠାରୁ ବି ହୀନ ଭୋକୁଆକୁ ବାମ୍ବା ବୋଲି କହିବେ। କାହିଁକି ମୋ ପାଟିରୁ କଥା ବାହାରୁ ନଥିଲା। ଆମ ପ୍ରଭୁ ଏଣୁକରି ଦୁର୍ବଳ ମାନଙ୍କୁ, ବଦମାସ ମାନଙ୍କୁ, ଦୁଷ୍ଟ ମାନଙ୍କୁ, ପାପୀ ମାନଙ୍କୁ ଖୋଜିଲେ, ଆଉ ସେମାନଙ୍କୁ ନେଇକି ସେ ଏମିତି କାମ ଆରମ୍ଭ କରିଦେଲେ, ସେମାନେ ଧାର୍ମିକ ମାନଙ୍କ ଠାରୁ ଅଧିକ କାମ କରିବେ, ଜ୍ଞାନୀ ମାନଙ୍କ ଠାରୁ ଅଧିକ କାମ କରିବେ, ଆଉ ଶୟତାନକୁ ବୋକା ବନାଇ ଶୟତାନର ଗୁହାଳରୁ, କୁହାଡ଼ରୁ, ତାର ମୁଖରୁ ଲୋକମାନଙ୍କୁ ଉଦ୍ଧାର କରି ଅସଂଖ୍ୟ ଜାତିକୁ ସ୍ୱର୍ଗ ନେଇକି ପହଞ୍ଚାଇ ଦେଲେ।
Hallelujah.
Praise the Lord. Hallelujah. ମୁଁ କହିବା ପାଇଁ ଚାହେଁ କଣ, ଆଦି ପୁସ୍ତକ 3 ଅଧ୍ୟାୟରୁ ଶୟତାନ ଆରମ୍ଭ କରିଛି। ଆପଣ ୱରିଡ ହୁଅନ୍ତୁ ନାହିଁ। ପ୍ରକାଶିତ ଆସିଲା ବେଳକୁ 7 ଅଧ୍ୟାୟ ବେଳକୁ ସେ 3 ଅଧ୍ୟାୟରେ ହିଁ ରହିଛି ସିଏ, କିନ୍ତୁ ଆମ ପ୍ରଭୁ ଅସଂଖ୍ୟ ଜାତିମାନଙ୍କୁ ଉଦ୍ଧାର କରିସାରିଛନ୍ତି।
Amen.
ଏଣୁ ପ୍ରଭୁ କେବେ ହାରିବେ ନାହିଁ। God is not a loser. God is not a failure. କେତେ ଭ୍ରାନ୍ତ ଶିକ୍ଷା ଆସୁ, କିଛି ଅସୁବିଧା ନାହିଁ। କାହିଁକି ଅସୁବିଧା ନାହିଁ? ଯୀଶୁ କହିଲେ, ମୁଁ ଆପଣାର ମଣ୍ଡଳୀ ତୋଳିବି। କାହାର ମଣ୍ଡଳୀ ଆଜ୍ଞା?
ଆପଣ
ତାଙ୍କର ମଣ୍ଡଳୀ। ହେଲେ ତାଙ୍କର ମଣ୍ଡଳୀକୁ ସେ ଭ୍ରଷ୍ଟ ହେବାକୁ ଦେବେ କି? ସେ ଦେବେ ନାହିଁ। ଆମେ ଏଠି ପେଣ୍ଟିକଷ୍ଟ ନାଁ ରଖିଛୁ, ତ ବାପ୍ଟିଷ୍ଟ ସାଙ୍ଗରେ ଆମର ମନ ମିଶୁନାହିଁ, ବାପ୍ଟିଷ୍ଟ ନାଁ ରଖିଛୁ ତ ଆହୁରି ମେଥୋଡିଷ୍ଟ ସାଙ୍ଗରେ ଆମର ମନ ମିଶୁନାହିଁ, ମେଥୋଡିଷ୍ଟ ଅଛୁ ତ ଆହୁରି ଆଉ ଅଲଗା ମଣ୍ଡଳୀ ସହିତ ମନ ମିଶୁନାହିଁ। ଶୁଣନ୍ତୁ, ଏ ସବୁ ସଂସ୍ଥାର ବ୍ୟାନରକୁ ଭୁଲି ଯାଆନ୍ତୁ। କାହିଁକି ସ୍ୱର୍ଗରେ ଏସବୁକୁ ପ୍ରଭୁ ଜାଣିବେ ନାହିଁ, ପ୍ରଭୁ ଆପଣ ମାନଙ୍କୁ ଜାଣିବେ। ତାଙ୍କର ମଣ୍ଡଳୀ ବୋଲି ସେ କହୁଛନ୍ତି। ସେ ସମସ୍ତଙ୍କୁ ନେଇକି ସ୍ୱର୍ଗକୁ ଯିବେ, ଆଉ ସେତେବେଳେ ଗୋଟିଏ ମଣ୍ଡଳୀ ହେବ ସ୍ୱର୍ଗରେ।
Praise the Lord.
Hallelujah. ଠିକ ଅଛି, ଏଠି ଆମେ ଗୋଟେ ଜାଗାରେ ଗିର୍ଜା କରିବା ତ ଗୋଟେ ନାଁ ରଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଏମିତି କେବେ ଭାବନ୍ତୁ ନାହିଁ ବାକି ସବୁ ପାପୀ ଗୁଡାକ ବୋଲି। ଠିକ ଅଛି, ଗୋଟେ ସଂସ୍ଥାର ନାଁରେ ଆମେ ଚାଲିବା, କିଛି ଅସୁବିଧା ନାହିଁ, କିନ୍ତୁ ଯୀଶୁଙ୍କ ମଣ୍ଡଳୀ, ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଆପଣ ରହିବାକୁ ପଡିବ। ସେ ମଣ୍ଡଳୀକୁ ତୋଳିବେ। ଆଉ ଲେଖା ଅଛି, ନର୍କର ବଳ ତାହାକୁ ପରାଜୟ କରିପାରିବ ନାହିଁ। ନର୍କର ବଳ ବୋଲି କହିଲେ କଣ ବୁଝୁଛନ୍ତି? ଆମ ଓଡିଆରେ ଟିକେ ଠିକ ଶବ୍ଦ ବ୍ୟବହାର ହେଇନାହିଁ। ନର୍କର ବଳ, ନର୍କର ବଳ ଇଂଲିଶରେ ଲେଖା ଅଛି, "I will build up my church." ତାପରେ ଲେଖା ଅଛି, "The gates of hell shall not prevail against it." Sister, gates of hell ମାନେ କଣ? ନର୍କର ଦ୍ୱାର, ନର୍କର ଦ୍ୱାର। ଓଡ଼ିଆରେ ଲେଖାଗଲା ନର୍କର ବଳ। କାହିଁକି ଏମିତି ଲେଖିଲେ? Gates of hell. ଏହାକୁ ବୁଝାଇବା ପାଇଁ ହେଲେ ବହୁତ କଥା ଦେଖିବାକୁ ପଡିବ। ଏତିକି ଖାଲି କହିବି, ଯେତେବେଳେ ଦୁଇ ଜଣ ସ୍ୱର୍ଗଦୂତ ଅବ୍ରାହମଙ୍କ ଠାରୁ ସାକ୍ଷାତ କରିକି ଆଦି ପୁସ୍ତକ 18 ଅଧ୍ୟାୟରେ ଯେତେବେଳେ ଆସିଲେ ସଦୋମ ଗମୋରାକୁ, ଲୋଟଙ୍କ ନିକଟକୁ, ଆଦି ପୁସ୍ତକ 19 ଅଧ୍ୟାୟ 1, 2, 3, ସେତେବେଳେ ଲୋଟ ସଦୋମ ଗମୋରାର ନଗର ଦ୍ୱାର ନିକଟରେ ବସିଥିଲେ। ନଗରର ଦ୍ୱାର ନିକଟରେ ଦେଶର ମହାନ ଲୋକମାନେ ବସନ୍ତି, ବିଚାରକର୍ତ୍ତା ମାନେ ବସନ୍ତି, ଅଧିପତି ମାନେ ବସନ୍ତି। ଦ୍ୱିତୀୟ ସାମୁଏଲ 15 ଅଧ୍ୟାୟରେ ଅବଶାଲୋମ ତାହାର 1, 2 ପଦରେ ଅବଶାଲୋମ ଇସ୍ରାଏଲର ନଗର ଦ୍ୱାର ନିକଟରେ ବସି ଲୋକମାନଙ୍କର ସେ ସୁଖ ଦୁଃଖ ଗୁହାରି ବୁଝିବାକୁ ଲାଗିଲା। ଲୋକମାନେ ଯେତେବେଳେ ବି ଆସନ୍ତି, ସେ ସେମାନଙ୍କର ସୁଖ ଦୁଃଖ ବୁଝିଲା। ନଗରର ଦ୍ୱାରରେ ଦେଶର ରାଜାମାନେ ବସନ୍ତି, ନଗରର ବିଚାରକର୍ତ୍ତା ମାନେ ବସନ୍ତି। ତାହେଲେ ନଗରର ଦ୍ୱାରରେ ଯଦି ସେ ନଗରର ରାଜା ବସନ୍ତି, ନର୍କର ଦ୍ୱାରରେ କିଏ ବସିବ?
ଶୟତାନ।
ଶୟତାନ, ଶୟତାନ। The gates of hell ବୋଲି କହିବାର ଅର୍ଥ ଶୟତାନ। ନର୍କର ବଳ ବୋଲି କହିବାର ଅର୍ଥ ଶୟତାନର ବଳ ପରାଜୟ କରିପାରିବ ନାହିଁ। ତା ମାନେ ଶୟତାନ ଯେତେ ଧୂର୍ତ୍ତ ହେଉନା କାହିଁକି, ଯୀଶୁ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ସେ ତିଆରି କରିବେ ହିଁ କରିବେ।
ହାଲେଲୁୟା।
ସେ କରିବେ। ହେଇଯାଉ ଯେତେ ଭ୍ରାନ୍ତ ମଣ୍ଡଳୀ, ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ସେବକ, ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ, ଏଦନ ଉଦ୍ୟାନରୁ ଚାଲିଛି, ଆଗମନ ପର୍ଯ୍ୟନ୍ତ ଏମାନେ ରହିବେ। କାହିଁକି? ମାଥିଉ 25 ଅଧ୍ୟାୟରେ ପ୍ରଭୁ କହିଲେ, ବାଳୁଙ୍ଗାକୁ ଭଲକୁ ଏକା ସାଙ୍ଗରେ ବଢିବାକୁ ଦିଅ। ଏମାନେ ଥିବେ, ତାଙ୍କ ସକାଶୁ ବିରକ୍ତ ହୁଅ ନାହିଁ। କିନ୍ତୁ 12 ଶିଷ୍ୟ ଭିତରୁ ମଧ୍ୟ ଜଣକୁ ଶୈତାନ ଛଡେଇକି ନେଇଗଲା। ବେଳେ ବେଳେ ଆମ ଭିତରୁ ବି କାହାକୁ ଛଡେଇକି ନେଇ ଯାଇପାରେ। ୱରିଡ ହୁଅ ନାହିଁ, ୱରିଡ ହୁଅ ନାହିଁ। ପ୍ରଭୁଙ୍କ ଲୋକମାନେ, ଯୀଶୁ କହିଲେ, ବିନାଶର ସନ୍ତାନ ଛଡା ଆଉ କେହି ନଷ୍ଟ ହେଇନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶୈତାନ କଳେ ବଳେ କୌଶଳେ ଚେଷ୍ଟା କରିବ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ସେ ଭାଙ୍ଗି ପାରିବ ନାହିଁ। ଏଣୁ ପ୍ରଭୁ ଜ୍ଞାନ ଦେଉଛନ୍ତି। ମଣ୍ଡଳୀର ସେବକ ମାନଙ୍କୁ ଜ୍ଞାନ ଦରକାର।
ବାକ୍ୟ ଦରକାର ଭ୍ରାନ୍ତିରୁ ରକ୍ଷା ପାଇବା ପାଇଁ। ପ୍ରଭୁଙ୍କ ଲୋକମାନେ, ଶୟତାନ ଯେତେବେଳେ ବିଭିନ୍ନ ପ୍ରକାର ଭ୍ରାନ୍ତ ଆଣିକି ଲୋକମାନଙ୍କୁ ଭ୍ରାନ୍ତ କଲା ବେଳକୁ ଆପଣ ଯଦି ବାକ୍ୟର ଜ୍ଞାନରେ ଦୃଢ ହେଇକି ଥିବେ, ଆପଣଙ୍କୁ ସେ ଭ୍ରାନ୍ତ କରିପାରିବ ନାହିଁ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ନିଜର ଡକ୍ଟ୍ରିନ୍ସକୁ ମଧ୍ୟ ଆପଣ ବାଇବଲ ଅନୁସାରେ ଟିକେ ତାଳମେଳ ବସୁଛି କି ନାହିଁ ଦେଖୁଥିବେ। ଅନେକ ସଂସ୍ଥାର ଅନେକ ଡକ୍ଟ୍ରିନ୍ ଅଛି। ସେଇ ଡକ୍ଟ୍ରିନକୁ ଖଣ୍ଡନ କଲା ପରି ଯଦି ଗୋଟେ ଦୁଇଟା ରେଫରେନ୍ସ ଅଛି, ତାହେଲେ ସେ ଡକ୍ଟ୍ରିନ୍ ଉପରେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ। ଛେଚା ବାପ୍ତିସ୍ମ ନେଇକି ଆପଣ ସ୍ୱର୍ଗ ଚାଲିଯିବେ ବୋଲି ଭାବନ୍ତୁ ନାହିଁ, ଚିନ୍ତା କରିବାକୁ ପଡିବ। ପବିତ୍ର ଆତ୍ମା ନ ପାଇକି ଆପଣ ସ୍ୱର୍ଗ ଯିବି ବୋଲି ଆଶା କରନ୍ତୁ ନାହିଁ, ଆପଣଙ୍କୁ ପାଇବାକୁ ପଡିବ। ଏଣୁ ଶୟତାନର ଚାଲାକିରୁ, ତାହାର ପ୍ରବଞ୍ଚନାରୁ ବଞ୍ଚିବା ପାଇଁ ହେଲେ ବାକ୍ୟ ଅନୁସାରେ ଚାଲିବା ଦରକାର। ମୁଁ ସକାଳେ ଏହା କହୁଥିଲି। ହାଲେଲୁୟା। ଏହା ହେଲା ତୃତୀୟ ଉପାୟ। ପ୍ରଥମ ହେଲା ଆପଣା ଭୁଲକୁ ସଜାଡ଼ନ୍ତୁ, ନିଜର ଦୁର୍ବଳତାକୁ ଚିହ୍ନନ୍ତୁ, ପ୍ରଥମ ଉପାୟ। ତାହାକୁ ସଜାଡ଼ିବା ପାଇଁ ଯଥେଷ୍ଟ କର୍ମ କରନ୍ତୁ। ଦ୍ୱିତୀୟ ଉପାୟ ହେଲା ଜ୍ଞାନ। ତୃତୀୟ ଉପାୟ ହେଲା ଆପଣ ବାକ୍ୟ ଧରିକି ଯଦି ଚାଲିବେ। ଯୀଶୁଙ୍କ ନିକଟକୁ ଶୟତାନ ଆସିଗଲା ଆଉ ଉଚ୍ଚ ପର୍ବତକୁ ନେଇଗଲା ଆଉ ଦୁନିଆର ସମସ୍ତ ଐଶ୍ୱର୍ଯ୍ୟ ଦେଖାଇଲା ଆଉ କହିଲା, ଆମକୁ ପ୍ରଣାମ କର, ଏସବୁ ଆମେ ତୁମ୍ଭକୁ ଦେଇଦେବା। ସେ ଭାବିଲା, ଆଦମ ହବା ମତେ ପ୍ରଣାମ କଲେ, ଆଦମ ହବା କଥା ମାନିଲେ ମାନେ ପ୍ରଣାମ କଲେ, ଶୟତାନର କଥା ମାନିଲେ, ଫଳ ଖାଇଲେ, ପରିଶେଷରେ ସବୁଦିନ ଶୟତାନର ପାଦ ଧରିକି ବଞ୍ଚିଲା ପରି ଅଭିଶପ୍ତ ହେଇକି ଶୟତାନର ଅଧୀନକୁ ଚାଲିଗଲେ। ଶୟତାନ ଦେଖିଲା ପ୍ରଥମ ଆଦମକୁ ମୁଁ ଏମିତି ଲୋଭ ଦେଖାଇଲି, ସେ ପ୍ରବଞ୍ଚିତ ହେଇଗଲା, ଏ ଶେଷ ଆଦମ, ଏହାକୁ ଯଦି ମୁଁ ପ୍ରବଞ୍ଚନା କରିଦେବି, ଲୋଭ ଦେଖାଇଦେବି, ତାହେଲେ ଆଉ କେହି ନାହାନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ। ସେ ଭାବିଲା ମୁଁ ଏହା କରିକି ସାରା ଦୁନିଆକୁ ସବୁଦିନ ପାଇଁ ମୋର କରିନେବି। ଏଣୁକରି ଯୀଶୁଙ୍କୁ ଉଚ୍ଚ ପର୍ବତକୁ ନେଇଗଲା। ବଡ ଇଣ୍ଟରେଷ୍ଟିଂ କଥା କଣ ବୋଲି କହିଲେ, ଯୀଶୁଙ୍କୁ ଶୟତାନ ଉଚ୍ଚ ପର୍ବତକୁ ନେଇଗଲା ନା ଯୀଶୁ ଆପେ ଆପେ ଗଲେ? କଣ ଲାଗୁଛି? ହଁ, କଣ ଲାଗୁଛି? ଶୟତାନ ନେଇକି ଗଲା। ହଁ, ତା ମାନେ ପରମେଶ୍ୱର ପିତା ଅନୁମତି ଦେବେ ଶୟତାନ ଆପଣଙ୍କୁ ଆସିକି ପ୍ରବଞ୍ଚନା କରୁ। ସେତିକି ବେଳକୁ ଆପଣ କେତେ ବାକ୍ୟ ଧରିଛନ୍ତି ତାର ପରୀକ୍ଷା ହେବା ପାଇଁ ପରମେଶ୍ୱର ଅନୁମତି ଦିଅନ୍ତି। ଆମ ପରମେଶ୍ୱର ଏମିତି ଯେ ପରୀକ୍ଷାରେ ପାସ୍ ହେବା ଲୋକକୁ ହିଁ ସେ ତାଙ୍କ ସେବା କର୍ମରେ ଲଗାନ୍ତି। ଦୁନିଆରେ ହେଲେ ଲାଞ୍ଚ ଦେଇକି କେମିତି କରିକି ଚାକିରି ବାକିରି ପାଇଯିବେ। ଆମ ପରମେଶ୍ୱର ସେମିତି ନାହିଁ, ସେ ପାସ୍ ଷ୍ଟୁଡେଣ୍ଟକୁ ହିଁ ଖୋଜୁଛନ୍ତି। ମୋ ପୁଅ ହେଲେ କଣ ହେଲା, ପୁଅ ବୋଲିକି ମୁଁ 2 ନମ୍ବର ରାସ୍ତାରେ ତାକୁ କର୍ତ୍ତା ବନାଇ ପାରିବି ନାହିଁ, ସର୍ବୋତ୍କୃଷ୍ଟ ନାମ ଦେଇପାରିବି ନାହିଁ, ସ୍ୱର୍ଗ ପୃଥିବୀର ଅଧିକାର ଦେଇପାରିବି ନାହିଁ। ସେ ପରୀକ୍ଷାକୁ ଜୟ କରିବାକୁ ପଡିବ। ଆଉ ଯୀଶୁ ଖ୍ରୀଷ୍ଟ ଜାଣିଗଲେ ମୁଁ ଈଶ୍ୱରଙ୍କ ପୁଅ ହେଲେ ହେ ଶୟତାନ ପ୍ରଥମ ଆଦମକୁ ପରୀକ୍ଷା କଲା, ସେ ଫେଲ ହେଇଗଲା, ମତେ ବି ପରୀକ୍ଷା କରିବ, ମତେ ବି ଧୋକା ଦେବାକୁ ଆସିବ, ମୁଁ କେମିତି ପାସ୍ ହେବି? ଯୀଶୁ ଜାଣିଥିଲେ କି ସେ ଆସିବ, ଯାହା ମତେ ଦରକାର ତାହା ହିଁ ଦେଖେଇବ।
ଯୀଶୁ ସ୍ୱର୍ଗର ସିଂହାସନରେ ବସିକି ସ୍ୱର୍ଗର କର୍ତ୍ତା ହେଇକି ଥିଲେ। ତ ତାଙ୍କୁ ବର୍ତ୍ତମାନ ଦୁନିଆରେ ସିଂହାସନ ଯଦି ଦେଖାଇଦେବି, କାଳେ ସେ ପ୍ରଲୋଭିତ ହେଇଯିବେ। ଏଣୁ ଉଚ୍ଚ ପର୍ବତକୁ ନେଇଗଲା, ପୃଥିବୀର ସବୁ ରାଜ୍ୟ ଦେଖାଇଲା। ଓଡ଼ିଶା ବି ଦେଖେଇଥିବ, ଭାରତ ବି ଦେଖେଇଥିବ, ଆମେରିକା ବି ଦେଖେଇଥିବ, ଇଂଲଣ୍ଡ ବି ଦେଖାଇଥିବ। ସବୁ ଦେଖାଇଲା ପରେ କହିଲା, ସାରା ଦୁନିଆର ତୁ ବାଦଶାହ, ସମ୍ରାଟ ହେଇପାରିବ। ଭାବି ଦେଖେ, ଖାଲି ଗୋଟେ ପାଦ ଛୁଇଁକି ପ୍ରଣାମ କରିଦେଲେ ସବୁ ମିଳିଯିବ। ଭାବି ଦେଖନ୍ତୁ, କାହାର ହେଲେ ମଧ୍ୟ ଟିକେ ଟଳମଳ ହେଇଯିବ। ଆଜିକାଲି ପଦ ପଦବୀ ପାଇଁ ଲୋକମାନେ ଆହ୍ୱାନ ଭୁଲି ଯାଉଛନ୍ତି। 10,000 ଦେଇକି, 20,000 ଦେଇକି ପଦ ପଦବୀ ପାଇବା ପାଇଁ ପାଗଳ ହଉଛନ୍ତି। ସେମିତି ଲୋକକୁ ଯଦି ଶୟତାନ ପରୀକ୍ଷା କରିବ, ଟିକେ ମୁଣ୍ଡିଆ ମାରେ ଦେଇଦେବି କହିଲେ, ମାନେ ମୁଣ୍ଡିଆ କଣ ମାରିବେ, ତା ଗୋଡକୁ ଚାଟି ପକେଇବେ। ମୁଁ ଈଶ୍ୱରଙ୍କ ବେଦୀରୁ କହୁଛି ଆଜ୍ଞା, ମୁଁ କେବେ ପଦ ପଦବୀ ଖୋଜି ନାହିଁ, କେବେ ଖୋଜି ନାହିଁ, ଖୋଜୁ ମଧ୍ୟ ନାହିଁ। ଆମର ଅନୁଷ୍ଠାନ ମତେ ସରପ୍ରାଇଜ ଦେଲେ, ମତେ ହଠାତ୍ ଫୋନ କଲେ। ମୋର 4 ଥର ଅର୍ଡିନେସନ ହେଇଛି, ମୁଁ କେବେ କୋଉଠି କହିନାହିଁ। ହଠାତ୍ ମୋ ଅନୁଷ୍ଠାନରୁ ମତେ କଲ୍ ଆସିଲା, ଆପଣଙ୍କର ଏକ୍ସାମ ଅଛି। ବୋଲେ ମୋର ଏକ୍ସାମ? बोला हाँ आपका एग्जाम है। बोला एग्जाम? बोला ठीक है, आ जाओ कोलकाता। बोली 2 ଘଣ୍ଟାର କ୍ୱେଶ୍ଚନ ଦେଲେ, ଲେଖ କହିଲେ। Praise the Lord. ବଢିଆରେ ଲେଖିଲି। बोला क्या एग्जाम है? नहीं, आपको बिशप बनाने जा रहे हैं हम लोग। बिशप? अच्छा ठीक। ଗୁଡ଼ାଏ ପଦ ପଦବୀ ପ୍ରଭୁ ଦେବେ ତାଙ୍କ ଲୋକମାନଙ୍କୁ, ତା ପଛରେ ଯାଆନ୍ତୁ ନାହିଁ। ପଦ ପଦବୀ ଦ୍ଵାରା କାମ ହୁଏ ନାହିଁ। ଆଜି ବଡ ବଡ ଡାଇରେକ୍ଟର ହେଇକି ବସିଛନ୍ତି ଚୋର ଯାକ, ଇଣ୍ଟରନ୍ୟାସନାଲ ଚୋର ଯାକ। ସେମାନେ ଆମେରିକାକୁ ଠକିକି ପଇସା ଆଣିକି ଘର ବନଉଛନ୍ତି। ବିଶପ ହେଇକି ବସିଛନ୍ତି, ଏମାନେ ମଧ୍ୟ ଇଣ୍ଟରନ୍ୟାସନାଲ ଚୋର ଯାକ। ଆକୁ ଠକି ତାକୁ ଠକି ଚଲେଇଛନ୍ତି। କାମ କରିବା ପାଇଁ ପଦ ପଦବୀ ଦରକାର ନାହିଁ। ଯୀଶୁ କହିଲେ, ମୁଁ ତୁମମାନଙ୍କୁ ଆହ୍ୱାନ କରିଅଛି, ମୁଁ ତୁମମାନଙ୍କୁ ପଠାଉଅଛି, ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମର ସଙ୍ଗେ ସଙ୍ଗେ ଅଛି, ଯାଅ। ହାଲେଲୁୟା। କେହି କେହି କହନ୍ତି, ଆଜ୍ଞା ଅର୍ଡିନେସନ ନହେଲେ କେମିତି ହେବ? ମୋର ଗୋଟେ ପ୍ରଶ୍ନ, ମୋଶାଙ୍କୁ କିଏ ଅର୍ଡିନେସନ କଲା? Praise the Lord. ଏଲିୟଙ୍କୁ କିଏ ଅର୍ଡିନେସନ କଲା? ଦୁନିଆକୁ ଉଲଟା ପାଲଟା କରିଦେଲେ ଏମାନେ ଦୁଇ ଜଣ, କେହି ଅର୍ଡିନେସନ କରିନାହାନ୍ତି। Hallelujah, hallelujah. ପ୍ରକୃତ ଅର୍ଡିନେସନ ପ୍ରଭୁ କରନ୍ତି, ପ୍ରଭୁ କରନ୍ତି। ଚୋର, ଡକାୟତ, ବଦମାସ, ଖଙ୍ଗାର, ପାପୀ ମାନଙ୍କ ହାତ ମୁଣ୍ଡରେ ରଖିହେବି କି? ହଁ, ଖାଲି ଗୋଟେ ସେ ଗାଉନ ପିନ୍ଧିବା ପାଇଁ, ଖାଲି ସେ ଗୋଟେ ବେଲ୍ଟ ପିନ୍ଧିବା ପାଇଁ? ନୋ। ଚାଲିଛି ତ ଚାଲିଛି। ଶୟତାନ ଏମିତି ଭାବରେ ଠକୁଛି ଅନେକ ସେବକ ମାନଙ୍କୁ। କେହି କେହି ଭାବୁଛନ୍ତି ମୁଁ ରେଭରେଣ୍ଡ ହେଇଗଲି। ହଁ ରେ ଭାଇ, ରେଭରେଣ୍ଡ ତୁ କଣଟା? ରେଭରେଣ୍ଡ ମାନେ କଣଟା? ନାଇଁ, ମୁଁ ରେଭରେଣ୍ଡ ହେଇଗଲି। କଣଟା ହେଲୁ ରେଭରେଣ୍ଡ ମାନେ? ଆଜିକାଲି ଆଉ ଏଭାଞ୍ଜେଲିଷ୍ଟ ପାଷ୍ଟର ବେଶୀ ନାହିଁ, ସବୁ ରେଭରେଣ୍ଡ। ଲାଇଫ ପୁରା ବ୍ୟାଣ୍ଡ, ପ୍ରଫେଟ, ଆପୋଷ୍ଟଲ୍ସ, ଏଭାଞ୍ଜେଲିଷ୍ଟ ଆଉ ନାହିଁ, ସବୁ ପ୍ରଫେଟ, ପପେଟ।
ଆପୋଷ୍ଟଲ ନାଇଁ, ପିସ୍ତଲ ଚାଲିଛି। ଯଦି ସାରା ଦୁନିଆର ସିଂହାସନ ତୁମକୁ ଦେଇ ଦିଆଯିବ, ସାରା ଦୁନିଆର ତୁମେ ଲିଡର ହେବ ବୋଲି ଯେମିତି ଶୟତାନ ଯୀଶୁଙ୍କୁ ଅଫର ଦେଲା, ଯୀଶୁକୁ କହିଲା, କାହିଁକି ତୁ 40 ଦିନ ଭୋକରେ ଅଛୁ? ମତେ ଲାଗୁଛି କଣ, କାହିଁକି 40 ଦିନ ଭୋକରେ ଅଛୁ? ଦେଖେ, ତୋର ପେଟ ଶୁଖିଗଲା, ତୋର ମୁହଁ ଶୁଖିଗଲା, ତୁ ଦୁର୍ବଳ ହେଇଗଲୁ, ଏତେ କଷ୍ଟ କଣ ପାଇଁ? ଏସବୁ ସେ କହିଛି। ହଁ, କହିଛି। କେମିତି ମୁଁ କହିବି କହିଛି ବୋଲି? ଆମକୁ ସେମିତି ଶୈତାନ କୁହେ ନା ନାହିଁ? ଆମକୁ କୁହେ। ତ ଆମ୍ଭମାନଙ୍କ ପରି ଯୀଶୁକୁ ପରୀକ୍ଷା ହେଲା ବୋଲି ଏବ୍ରୀ 4 ଅଧ୍ୟାୟର 14, 15, 16ରେ ଲେଖା ଅଛି। ଶୟତାନ କହିଥିବ, ଏତେ ଦୁଃଖ କାହିଁକି ତୋତେ? ତୁ ପରା ଦୁନିଆର କର୍ତ୍ତା ହେବୁ, ପୃଥିବୀର ସବୁ ଅଧିକାର ପାଇବୁ। ଶୁଣେ, ତୋ ପାଖରେ ଗୋଟେ ଉପାୟ ଅଛି। କଣ? ଏତେ ଫାଷ୍ଟିଂ ଦରକାର ନାହିଁ। ମୁଁ ଠିଆ ହେଇଛି, କିଏ ଦେଖୁନାହାନ୍ତି, ମତେ ମୁଣ୍ଡିଆ ମାରିଦେ, ଏସବୁ ନେଇଯା। ଯୀଶୁ କଣ କହିଲେ? ଲେଖା ଅଛି। Praise the Lord. ତାମାନେ ଯୀଶୁ ବାଇବଲ ପଢିଥିଲେ, ଯୀଶୁ ବାଇବଲର ବାକ୍ୟକୁ ଧରିଥିଲେ। ଲେଖା ଅଛି, ତୁମେ ପ୍ରଣାମ କରିବ, ମୁଁ ନାହିଁ। ମୋ ବାକ୍ୟ ବାହାରେ କାମ କରିବି ନାହିଁ। ତାମାନେ ଯୀଶୁ ବାକ୍ୟ ଅନୁସାରେ ଶୟତାନର ପ୍ରତିରୋଧ କଲେ। ଆଉ ଯୀଶୁ ଜାଣିଛନ୍ତି, ବାକ୍ୟ ଅନୁସାରେ ମୁଁ ଚାଲିବି, ଦିନେ ମୁଁ ଏ ଶୟତାନକୁ ଜୟ କରିବି, ତାକୁ ହରାଇବି, ତା ହସ୍ତରୁ ଦୁନିଆର ସକଳ ସାମ୍ରାଜ୍ୟ ମୁଁ ନିଜ ନିକଟକୁ ନେଇ ଆସିବି। ଏଣୁ ଯୀଶୁ କହିଲେ କି ଲେଖା ଅଛି, ତୁମେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ଦୂର ହୋ ଶୟତାନ। ଶୁଣ, ଯେବେ ବି ପାପ ଜରିଆରେ କିଛି ପାଇବାର ରାସ୍ତା ଦେଖାଯିବ, ଆପଣ ବାକ୍ୟ ଯଦି ଜାଣିନଥିବେ, ତାହେଲେ ଆପଣ ହଁ କିଛି କଥା ନାହିଁ ବୋଲି ସେ ପାପ କରିନେବେ। ଯୀଶୁ ଯେହେତୁ ବାକ୍ୟ ଜାଣିଥିଲେ, କହିଲେ ଲେଖା ଅଛି, ଆଉ କହିଲେ ଦୂର ହୋ ଶୈତାନ। ତାମାନେ ଶୟତାନକୁ ମୁଣ୍ଡିଆ ମାରିକି ପ୍ରଣାମ କରିକି କିଛି ମିଳିବାର ଯଦି ରାସ୍ତା ଥିବ, ସେ ବିଷୟକୁ ଯଦି ଆପଣ ଅଗ୍ରାହ୍ୟ କରୁନାହାନ୍ତି, ତାହେଲେ ଶୟତାନ ଆପଣଙ୍କୁ ବହୁତ ଜଲ୍ଦି କବ୍ଜା କରିନେବ। ଉଦାହରଣ ସ୍ୱରୂପ, କେହି କେହି ଲାଞ୍ଚ ଦେଇକି ଚାକିରି କରନ୍ତି, ହଁ ନା ନାହିଁ? ଆଉ ସାକ୍ଷ୍ୟ ଦିଅନ୍ତି କଣ? ପ୍ରଭୁ ଚାକିରି ଦେଲେ। ଲାଞ୍ଚ ଦେଇକି ଚାକିରି ପାଇଲେ, ଶୈତାନକୁ ମୁଣ୍ଡିଆ ମାରିକି ପାଇଲେ ନା ନାହିଁ? ଜାତି ପ୍ରମାଣ ପତ୍ରରେ ଅଦଳ ବଦଳ କରିକି ଚାକିରି ପାଇଲେ, ଶୈତାନକୁ ମୁଣ୍ଡିଆ ମାରିକି ପାଇଲେ। ସରକାରକୁ ଠକିକି ଚାକିରି ପାଇଲେ, ମିଛ କହିକି ବିଜନେସ କଲେ। ମୁଣ୍ଡିଆ ମାରିକି କେବେ କିଛି ନିଅନ୍ତୁ ନାହିଁ। ଶୟତାନ ଚେଷ୍ଟା କରିବ ଆପଣଙ୍କୁ ଯାହା ଦରକାର ତାହା ହିଁ ଆଣିକି ସାମ୍ନାରେ ରଖିବ। ଯୀଶୁ ଯେମିତି ତାହାର ପ୍ରତିରୋଧ କଲେ, ଯେମିତି ତାହାକୁ ରିପ୍ଲାଇ ଦେଲେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାକ୍ୟକୁ ଧରିକି ଚାଲନ୍ତୁ, ବାକ୍ୟକୁରେ ଅଟଳ ହେଇକି ରୁହନ୍ତୁ, ଆପଣଙ୍କୁ ଶୈତାନ କେବେ ହେଲେ ପ୍ରବଞ୍ଚନା କରିପାରିବ ନାହିଁ। ଏହା ହେଲା ତୃତୀୟ ଉପାୟ। ହେଲେ ଆପଣ କହିବେ, ଆଜ୍ଞା ଭଲ କଥା କହିଲେ ଯେ ବାକ୍ୟ ପରା ଧରିକି ଜୀବନ ବିତାଇ ହେଉନାହିଁ, କଣ କରିବା? ସତ କଥା, I can understand your problem. ମୁଁ ଆପଣଙ୍କର ପ୍ରୋବ୍ଲେମକୁ ବୁଝିପାରୁଛି, ଯେହେତୁ ମୁଁ ମଧ୍ୟ ଜଣେ ସେପରି ମଣିଷ ଅଟେ। ବାକ୍ୟ ପାଳିବା ମତେ ମଧ୍ୟ ସହଜ ହୁଏ ନାହିଁ। ଆପଣଙ୍କୁ ସହଜ ହୁଏ କି ବାକ୍ୟ ମାନିକି ଚାଲିବା? କାହା କାହାକୁ ସବୁ ବାକ୍ୟ ମାନିବା ସହଜ ଲାଗୁଛି? ହାତ ଉଠାନ୍ତୁ। ସମସ୍ତଙ୍କୁ କଷ୍ଟ ଲାଗୁଛି। ବାକ୍ୟ ଶୁଣିବା ସହଜ, ବାକ୍ୟ ଜାଣିବା ସହଜ, ବାକ୍ୟ ମନେ ରଖିବା ସହଜ, କିନ୍ତୁ ବାକ୍ୟ ଅନୁସାରେ ଚାଲିବା ବହୁତ କଷ୍ଟ। ଆଉ ଶୟତାନ ଜାଣିଛି ଏମାନେ ଶୁଣିବାକୁ ଭଲ ପାଆନ୍ତି, ଏମାନେ ଲେଖିବାକୁ ଭଲ ପାଆନ୍ତି, ଏମାନେ ମୁଖସ୍ଥ କରିବାକୁ ଭଲ ପାଆନ୍ତି, ଏମାନେ ବାକ୍ୟ ବହୁତ ପସନ୍ଦ କରନ୍ତି। କିନ୍ତୁ ଏମାନଙ୍କର ଗୋଟିଏ ପ୍ରୋବ୍ଲେମ, ଏମାନେ ବାକ୍ୟ ଅନୁସାରେ ଚାଲି ପାରନ୍ତି ନାହିଁ। ଆମର ସେଇ ଦୁର୍ବଳତାର ସେ ଫାଇଦା ଉଠାଏ। ଆମେ କଣ କରୁ? ବାଇବଲରେ ଦୁଇ ପ୍ରକାର ବାକ୍ୟ ଅଛି। କଣ? ଗୁରୁତର ବାକ୍ୟ, ଲଘୁତର ବାକ୍ୟ। ମାଥିଉ 23:23 ପଢ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ।
ତାମାନେ ବ୍ୟବସ୍ଥାର ଗୁରୁତର ବାକ୍ୟ ଅଛି, ଲଘୁତର ବାକ୍ୟ ଅଛି। ଏବ୍ରୀ ତାହାର 5 ଅଧ୍ୟାୟର 12-13 ପଢ।
କାରଣ ଯଦ୍ୟପି ଏତେ ସମୟ ମଧ୍ୟରେ ତୁମ୍ଭମାନଙ୍କର ଶିକ୍ଷକ ହେବା ଉଚିତ ଥିଲା, ତଥାପି ଈଶ୍ୱରଙ୍କ ବାକ୍ୟର ପ୍ରାଥମିକ ମୌଳିକ ସୂତ୍ରଗୁଡ଼ିକ କେହି ଯେ ତୁମ୍ଭମାନଙ୍କୁ ଶିକ୍ଷା ଦିଏ, ଏହା ପୁନର୍ବାର ତୁମ୍ଭମାନଙ୍କର ପ୍ରୟୋଜନ ଅଛି। ଗୁରୁପାକ ଖାଦ୍ୟ ପ୍ରୟୋଜନ ନ ହୋଇ ଦୁଗ୍ଧ ତୁମ୍ଭମାନଙ୍କର ପ୍ରୟୋଜନ।
ବାସ୍, ରହିଯାଉଛି। ଗୁରୁପାକ, ଦୁଗ୍ଧ ପାକ। ବାକ୍ୟ ବି ଦୁଇ ପ୍ରକାର। ଆପଣମାନେ ଯେତେ ଏଠାରେ ଅଛନ୍ତି, ଧ୍ୟାନ ଶୁଣିବେ। ଈଶ୍ୱରଙ୍କ ବାକ୍ୟ ଦୁଇ ପ୍ରକାର, ଗୁରୁପାକ ଆଉ ଦୁଗ୍ଧ ପାକ ବା ଲଘୁ ପାକ। ଆଚ୍ଛା, ଗୁରୁ ପାକ ବୋଲି କହିଲେ କଣ? ଯୋଉଟା କି ଟିକେ ଡାଇଜେସନ କରିବା ପାଇଁ ଟିକେ କଷ୍ଟ। ଆଚ୍ଛା, ମତେ କୁହ, ଆପଣ ପ୍ରତିଦିନିଆ ଖାଦ୍ୟରେ, ଆମର ଦୁନିଆର ଖାଦ୍ୟରେ କୋଉ ଖାଦ୍ୟଟା ଟିକେ ଗରିଷ୍ଠ, ହଜମ କରିବା ପାଇଁ ଟିକେ ସମୟ ଲାଗେ?
ମାଂସ।
ହଁ?
ମାଂସ।
ମଟନ, ଖାସି ମାଂସ, ବିରିୟାନୀ ଖାଇଦେଲା ପରେ, ଖାଇ ସିନା ଦେଲୁ, ତାପରେ ଅମ୍ଳ ଦୋଷ, ପିତ୍ତ ଦୋଷ, ବାୟୁ ଦୋଷ, ଦୂଷିତ ବାୟୁ ନିଷ୍କାସିତ ଇତ୍ୟାଦି ସମସ୍ୟା ହୁଏ। ତା ପାଇଁ ପୁଣି ବାୟୁ ନିବାରକ ଔଷଧ ସବୁ ଖାଉ, ପିତ୍ତ ଦୋଷ, ଅମ୍ଳ ଦୋଷ ଦୂର କରିବା ପାଇଁ ଆଉ ଖାଉ। କାହିଁକି? ତାହା ହଉଛି ଗରିଷ୍ଠ ଖାଦ୍ୟ। କିନ୍ତୁ ଓଟ୍ସ ସାଧାରଣ। ଥରେ କଣ ହେଲା ଶୁଣନ୍ତୁ, ଓଟ୍ସର ଆତ୍ମକଥା ମୁଁ ଟିକେ କହିବି। ହଁ, କରୋନା ସମୟରେ ବସି ବସିକି ରହିଲୁ, ପୁରା ବୋଇତାଳୁ ପରି ପେଟ ହେବାକୁ ଲାଗିଲା। କୁଆଡେ ଯିବାର ନାହିଁ, ରାସ୍ତାକୁ ବାହାରିଲେ ପୋଲିସ ଜଗିଛି, ମାମୁଁ ମାଇଁ ମାନେ ଅଛନ୍ତି ରାସ୍ତାରେ, କିଏ ୱାକିଂ କରିବ, ଜଗିଂ କରିବ? ତେଣୁକରି ଘରେ ବସିକି ରହିଲୁ, ଖାଲି ଖାଇଲୁ, ପେଟ ବଢିଲା, ଦେହ ବଢିଲା। ତ କେହି ଜଣେ କହିଲା ଓଟ୍ସ ଖାଇଲେ ପେଟ କମେ। ତ ମୁଁ ଓଟ୍ସ ଖାଇବା ଆରମ୍ଭ କଲି। ଗୋଟେ ସପ୍ତାହଟେ ଖାଇଲି ଆଜ୍ଞା, ମତେ ଲାଗିଲା ମୁଁ ବୋଧେ ଜଲ୍ଦି ମରିଯିବି। କାହିଁକି? ଆଉ ହାତ ଉଠେଇବାକୁ ବଳ ନାହିଁ, ହାତ ଏମିତି ହଲୁଛି, ଆଉ କଥା କହିବାକୁ ବଳ ନାହିଁ। ମୁଁ ଭାବିଲି କଣ ହେଇଗଲା ମତେ, ସୁଗର ହେଇଗଲା କି? ତ ମୁଁ ସୁଗର ମେସିନ ଗୋଟେ କିଣିଲି, ଚେକ୍ କଲି, ସୁଗର ତ ଏକଦମ 80-90 ରହୁଛି, ଏତେ କମ। ବିପି ଚେକ୍ କଲି, ବିପି ନର୍ମାଲ ଅଛି। ଆଉ କଣ ହେଇଗଲା ମତେ ବୋଲି ଚିନ୍ତାରେ ପଡିଛି। ମାନେ ଆଉ ବଳ ଆସୁନାହିଁ, କଥା କହିବା ବଳ ଆସୁନାହିଁ। ଥରେ କଣ ହେଲା, ସେମିତି ଅବସ୍ଥାରେ ହିଁ ଗାଡି ଧରିକି ବାହାରିଲି ଓଡିଶା ଗୋଟେ ଟ୍ରିପ୍ କରିବା ପାଇଁ। ହେଲେ ଦିନେ ପହଞ୍ଚିଗଲି ବ୍ରହ୍ମପୁର। ହେଲେ ମତେ ତ କେହି ଓଟ୍ସ ଦେବେ ନାହିଁ, ସେଠି କିଏ ଓଟ୍ସ ଦେବେ? ଗଲୁ ଗୋଟେ ହୋଟେଲରୁ କୁଟକୁଟା ଧୁରକୁଟା କରି ପୁରୀ, ଦୋସା, ଇଡଲି, ସାମ୍ବାର, ବଡା ଘଣ୍ଟକିଆ ଯାଏ ତଣ୍ଟି ଯାଏ ଖେଞ୍ଚିକି ଖାଇଲି। ଖାଇଲା ପରେ ବଳ ପଳେଇ ଆସିଲା। ମୁଁ ଭାବିଲି, ହେ ପ୍ରଭୁ, ଏ ହାତୀକୁ ହୋମିଓପାଥି କାମ କରେ ନାହିଁ ଯେମିତି, ମତେ ଇଏ ଓଟ୍ସ ହଜମ ବଳ ଦିଏ ନାହିଁ। ତେଣୁକରି କହିଲି, ଓଟ୍ସ ଭାଇ ତତେ ନମସ୍କାର, ତୁ ଆଉ କେବେ ଘରକୁ ଆସେ ନା। କାହିଁକି ସେଇଟା ଆମ ପାଇଁ ନାହିଁ, ସେଇଟା ଗୁରୁ ପାକ ନାହିଁ, ଲଘୁ ପାକ, ସାଧାରଣଟା। ଖାଉ ଖାଉ ହଜମ ହେଇଗଲେ କଣ ହେବ? ବୁଲେଟ ଇଞ୍ଜିନରେ ମାଇଲେଜ କମ, ସାଉଣ୍ଡ ବେଶୀ ନା। ଆମର ସେମିତି ଆମକୁ ଟିକେ ଭଲ ଖାଦ୍ୟ ଦରକାର, ନହେଲେ କୁଆଡୁ ସ୍ୱର ବାହାରିବ? ତ ଖାଦ୍ୟ ଦୁଇ ପ୍ରକାର, ଗୁରୁ ପାକ, ଲଘୁ ପାକ। ବାକ୍ୟ ଖାଦ୍ୟ ଅଟେ, ବାକ୍ୟ ବି ଦୁଇ ପ୍ରକାର। କୋଉ କୋଉ ଖାଦ୍ୟ? କିଛି କିଛି ବାକ୍ୟ ଶୁଣିବାକୁ ବଢିଆ ଲାଗେ, ମାନିବାକୁ ବି ବଢିଆ ଲାଗେ, ହଁ ନା? ଏବେ ଆମର ଭେଣ୍ଡିଆ ମାନେ ୱର୍ସିପ କରୁଛନ୍ତି, ଆମକୁ କୋଉ ବାକ୍ୟଟା ଭଲ ଲାଗିବ? ସଦା ପ୍ରଭୁଙ୍କର ପ୍ରଶଂସା କର, ଭଲ ଲାଗିବ। କାହିଁକି? ପ୍ରଶଂସା କରୁଛନ୍ତି ନା, ହଁ ନା ନାଇଁ? ଆମର ଭଉଣୀ ମାନଙ୍କୁ କୋଉ ବାକ୍ୟ ଭଲ ଲାଗିବ? ଆତିଥ୍ୟ ସତ୍କାର ନ ପାସର କରୁଛନ୍ତି, ଛଅ ଛଅଟା ଭେରାଇଟି କରି ଆମକୁ ଖୁଆଉଛନ୍ତି। ଆମର ଭୂଗୋଳ ଖରାପ ହଉଛି, ଭୂଗୋଳ। ହେଲେ ମୁଁ ଦିନେ ବଡ ଦୁଃଖରେ କହିଲି, କଣ କରିବା, ଆମର ବିଶ୍ୱାସୀ ମାନେ କେହି ଆମକୁ ଛାଡୁନାହାନ୍ତି, ଏତେ ଖୁଆଉଛନ୍ତି, କୁଇଣ୍ଟାଲ କୁଇଣ୍ଟାଲ ଓଜନ ହେଲେ ମଧ୍ୟ ଆଉ କିଛି ଦୟା କରିବାର ନାହିଁ। ଜଣେ ପାଷ୍ଟର ତାକୁ ପଜିଟିଭ କହିଲେ, କଣ ପାଷ୍ଟର, ତୁମେ 30 ବର୍ଷ ତଳେ ତୁମର ପେଟ ଏମିତି ହେବ ବୋଲି ଭାବିଥିଲ କି ପାଷ୍ଟର? କହିଲା, କେବେ ନାହିଁ। ସେତେବେଳେ କଣ ମାଗୁଥିଲ? ପ୍ରଭୁ ଟିକେ ହେଲେ ପେଟ ବାହାରକୁ ଆସୁ। ଏଇଟା ବିଶ୍ୱାସୀ ମାନଙ୍କର ପ୍ରେମ ପାଷ୍ଟର। କାହାର ପ୍ରେମ? ବିଶ୍ୱାସୀ ମାନଙ୍କର ପେଟରେ ପ୍ରେମ ଆସି ଜମି ଯାଇଛି। ବୋଲ ୟେଶୁ ମସିହ କି ହାଲେଲୁୟା। ଆଚ୍ଛା ଶୁଣ, ମୁଁ ଯୋଉ କହିବାକୁ ଯାଉଛି, ଆତିଥ୍ୟ ସତ୍କାର ନ ପାସର ବୋଲେ ମା ମାନେ ମନେ ରଖିବେ, ଶାଶୁ ସାଙ୍ଗରେ ମିଳିତ ହେଇକି ରୁହ, ଏ ବାକ୍ୟ ସେଟା ଗୁରୁ ବାକ୍ୟ ହଜମ ହଉନି। ସେ ଡାହାଣୀ ବୁଢୀ ଯୋଉ ଯାଏ ମରିନି ତମ ଘରକୁ ମୁଁ ଯିବିନି ହେ। କିନ୍ତୁ ପାଳକ ବାବୁ ଗଲେ 10 10 ଭେରାଇଟି ତରକାରୀ ଖୁଆଇଦେବେ। ହେଲେ ଆମେ ଭୋକରେ ତ PhD କରିଛୁ ନା ପାଷ୍ଟର ମାନେ, ଆମେ ଭାବୁ ଏ ବୋହୂଟା ଏତେ ଭଲ, କାହିଁକି ଖୁଆଇଦେଲା ଆମକୁ। କିଛି କିଛି ବାକ୍ୟ ଶୁଣିବା ପାଇଁ ସହଜ, ମାନିବା ପାଇଁ ସହଜ, କିଛି କିଛି କଷ୍ଟ ଅଟେ। ଶୁଣ, ହେଲେ ଯୀଶୁ ସହଜ ସହଜ ବାକ୍ୟ କେବଳ ମାନିବା ଲୋକ ନଥିଲେ, କଠିନ ବାକ୍ୟକୁ ମଧ୍ୟ ପାଳନ କଲେ। କଠିନ ବାକ୍ୟ କୋଉ କୋଉ ବାକ୍ୟ କଠିନ ଥିଲା? ପାପ ନ କରିକି ସ୍ୱର୍ଗ ପୃଥିବୀର ଅଧିକାରୀ ହେବାର ରାସ୍ତା ସେ ଧରିଲେ, କଠିନ ଥିଲା। ଶୟତାନକୁ ପ୍ରଣାମ ନ କରିକି ସ୍ୱର୍ଗ ପୃଥିବୀର ଅଧିକାରୀ ହେବାର ରାସ୍ତା ସେ ବାଛିଲେ, ସହଜ ନଥିଲା। ଯୀଶୁଙ୍କ ସାମ୍ନାରେ ବାକ୍ୟ ରଖାଗଲା। କେଉଁ ବାକ୍ୟ? ପରମେଶ୍ୱର ପିତା କହିଲେ, ହେ ଆମ୍ଭର ପୁତ୍ର, ସମଗ୍ର ଜଗତର ମାନବ ଜାତି ପାଇଁ କିଏ ଯିବ, କିଏ ସେମାନଙ୍କ ପାଇଁ ବଳି ହେବ, କିଏ ରକ୍ତ ଝରାଇବ, କିଏ ପ୍ରାଣ ଦେବ, କିଏ କ୍ରୁଶୀୟ ମୃତ୍ୟୁକୁ ସହ୍ୟ କରିବ? ଯୀଶୁ କହିଲେ, ମୁଁ କରିବି। Praise the Lord. ଯୀଶୁ କ୍ରୁଶ ବହିବା ପାଇଁ ମଧ୍ୟ ଆଜ୍ଞାବହ ହେଲେ। Praise the Lord. ଆମେ ତରକାରୀ ରାନ୍ଧିକି ଆତିଥ୍ୟ କରିବା ପାଇଁ ଆଜ୍ଞାବହ ହେଉଛୁ, ଛୋଟ କଥା। ଆମେ ଗୀତ ଗାଇବାରେ ଆଜ୍ଞାବହ ହେଉଛୁ, ଛୋଟ କଥା। ମୁଁ ପ୍ରଚାର କରିବା ପାଇଁ ଆଜ୍ଞାବହ ହେଉଛି, ଛୋଟ କଥା। ଆପଣ ଦାନ ଦେବାରେ ଆଜ୍ଞାବହ ହେଉଛନ୍ତି, ଛୋଟ କଥା, ଲଘୁ ପାକ। ଆଜ୍ଞା, କିଛି ଏମିତି ବାକ୍ୟ ଅଛି ତାହା ଗୁରୁ ପାକ ଅଟେ। କୋଉ ବାକ୍ୟ? ଶତ୍ରୁକୁ ଯାଇକି କ୍ଷମା ମାଗ, ଶତ୍ରୁକୁ ଯାଇକି ମିଳିତ ହୁଅ, ଶତ୍ରୁର ଦୁରାଚରଣକୁ କୌଣସି ଜାଗାରେ କୁହ ନାହିଁ।
କ୍ଷମା, କ୍ଷମା ଲଘୁ ପାକ ନୁହେଁ, ଗୁରୁ ପାକ। ବାଇବଲରେ PhD କରିପାର, ସ୍କଲାର ହେଇପାର, କିନ୍ତୁ ଶତ୍ରୁକୁ କ୍ଷମା ଦେଇପାରୁନାହ, ତାହେଲେ ତୁମେ ଲଘୁ ପାକରେ ହିଁ ଅଛ, କଠିନ ବାକ୍ୟ ମାନି ପାରୁନାହ। ଯୀଶୁ ଅଙ୍ଗେ ଅଙ୍ଗେ ଆଚରଣରେ ବାକ୍ୟ ମାନିଲେ। କ୍ରୁଶରେ ଝୁଲୁଛନ୍ତି, କହିଲେ, ପିତା କ୍ଷମା କର।
Praise the Lord.
ବାକ୍ୟକୁ ମାନିକି ଦେଖାଇଲେ। ଯୀଶୁ ପିତାଙ୍କୁ କହିଲେ, ପିତା, ମୁଁ କେଉଁ ଆଜ୍ଞା ମାନିବି? ପିତା କହିଲେ, କ୍ରୁଶ ବହନ କରି ଚାଲ। ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞା ବହ ହେଲେ। କ୍ରୁଶୀୟ ମୃତ୍ୟୁକୁ ମଧ୍ୟ ସେ ମାନି ନେଲେ। ପ୍ରଭୁଙ୍କ ଲୋକମାନେ ଏଣୁ ଆଜ୍ଞା ବହତା ଦ୍ୱାରା ସେ ଶୟତାନର ମସ୍ତକ ଚୂର୍ଣ୍ଣ କଲେ।
Amen.
ହେଲେ ଆପଣ କହିବେ, ଆଜ୍ଞା ଠିକ କଥା, ଏତେ କଠିନ କଠିନ ବାକ୍ୟ ମାନିବାକୁ ପଡିବ, ହେଲେ ଆମେ ମାନିବା ପାଇଁ ତ ପୁରା ଶକ୍ତି ନାହିଁ, ବଳ ନାହିଁ, ଇଚ୍ଛା ଅଛି, କିନ୍ତୁ ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ଶୁଣ ଶୁଣ ଶୁଣ, ଏହାର ଗୋଟିଏ ସିକ୍ରେଟ ମେଡିସିନ ମୁଁ ଆପଣଙ୍କୁ କହୁଛି। ଆପଣମାନେ ଅନେକ ଥକି ଯାଆନ୍ତି ନା ରାତିରେ? ପ୍ରାର୍ଥନା ପାଇଁ ଆତ୍ମା ଇଚ୍ଛା କରେ, ଶରୀର ଦୁର୍ବଳ। ଦାନ ଦେବା ପାଇଁ ବହୁତ ଇଚ୍ଛା ଅଛି, ଟଙ୍କାର ଇନକମ ଦୁର୍ବଳ। ଉପବାସ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଡକ୍ଟର କହୁଛି ତୁମର ପେଟ ଦୁର୍ବଳ। ଆତ୍ମା ଇଚ୍ଛା କରୁଛି, ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଏବେ ଏହାକୁ ମୁଁ ଆଉ ଗୋଟେ ଲାଇନ ଏଠାରେ ମୁଁ ଟିକେ ସୁଧାରିକି କହିବି। ଆତ୍ମା ଇଚ୍ଛୁକ, ଶରୀର ବି ଇଚ୍ଛୁକ, ଏଇଟା ହେଲେ କଣ ହେଇଯିବ ଜାଣିଛନ୍ତି? ଶୁଣନ୍ତୁ, ଯୀଶୁ କେତେବେଳେ ଏ କଥା କହିଲେ? କାହାକୁ କହିଲେ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ? ଶିଷ୍ୟମାନଙ୍କୁ। ଶିଷ୍ୟମାନେ ନ ପ୍ରାର୍ଥନା କରିକି ଧୁଙ୍କୁରୁଛନ୍ତି, ଢୁଳାଉଛନ୍ତି, ଶୋଇ ପଡୁଛନ୍ତି। ଯୀଶୁ କହିଲେ, ତୁମକୁ ଇଚ୍ଛା ଅଛି, କିନ୍ତୁ ଶରୀରରେ ଷ୍ଟ୍ରେନ୍ଥ ନାହିଁ। ଏ ଶରୀରରେ ଷ୍ଟ୍ରେନ୍ଥ ଆସିବ କେମିତି? ଯୀଶୁ କହିଲେ, ମୋ ଠାରୁ ଶିଖ। ଶୁଣନ୍ତୁ, ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ। ମୁଁ ଆଜି ଆପଣଙ୍କୁ ଯାହା କହିବାକୁ ଯାଉଛି, ଆତ୍ମ ଇଚ୍ଛୁକ, ଶରୀର ସବଳ ହେବ କେମିତି? Praise the Lord.
Praise the Lord.
କଣ କଲେ ହେବ ଜାଣିଛନ୍ତି? ହଁ, ହେଲେ 12 ଶିଷ୍ୟ ସହିତ ଯୀଶୁ ଖ୍ରୀଷ୍ଟ, ମୁଁ କହିବି, 12 ଶିଷ୍ୟ ସହିତ ଯୀଶୁ ଖ୍ରୀଷ୍ଟ ଗେତ୍ସିମନୀକୁ ପ୍ରାର୍ଥନାକୁ ଗଲେ। ଯିହୁଦା ନଥିଲା। ବେଶୀ କ୍ଳାନ୍ତ କିଏ ହେଇଥିବେ ଆଜ୍ଞା? ଯୀଶୁ ନା 11 ଶିଷ୍ୟ ହେଇଥିବେ? କିଏ ବେଶୀ ଟାୟାର୍ଡ ହେଇଥିବେ? ହଁ, ଯୀଶୁ। କିଏ ବେଶୀ ଶୋଇବା କଥା? କାହାକୁ ବେଶୀ ନିଦ ଆସିବା କଥା? କିଏ ବେଶୀ କମ ପ୍ରାର୍ଥନା କରିବା କଥା? କିନ୍ତୁ ଯୀଶୁ ଶୋଉନାହାନ୍ତି। ତାମାନେ ଯୀଶୁଙ୍କର ଆତ୍ମ ଇଚ୍ଛୁକ, ଶରୀର ବଳବାନ ଅଟେ। କେମିତି ତାହା ହେଇପାରିଲା? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। କେମିତି ଯୀଶୁ ବେଶୀ କାମ କରିକି, ଦିନ ସାରା ଟାୟାର୍ଡ ହେଇକି, ଦିନ ସାରା ପରିଶ୍ରମ କରିକି, ଶରୀର ବି ତାଙ୍କର କ୍ଳାନ୍ତ ହଉନାହିଁ, ସେ ଗେତ୍ସିମନୀରେ ପ୍ରେୟର କରୁଛନ୍ତି। କେମିତି ତାହା ହେଲା ଜାଣିଛନ୍ତି? ଲୂକ 22 ଅଧ୍ୟାୟକୁ ଚାଲନ୍ତୁ, 41 ପଦରୁ ପଢି ଚାଲନ୍ତୁ।
ଆଉ ସେ ସେମାନଙ୍କ ଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର।
ଶୁଣ, ଯୀଶୁଙ୍କର ଆତ୍ମ ଇଚ୍ଛୁକ, ଶରୀର ସବଳ ଥିଲା। ଆତ୍ମ ଇଚ୍ଛୁକ, ଶରୀର ସବଳ ଥିଲା। କେମିତି ହେଲା? ଆପଣ ଯଦି ତାହା ଜାଣିବା ପାଇଁ ଚାହୁଁଛନ୍ତି, number one point, ଯୀଶୁ 11 ଶିଷ୍ୟକୁ ଟିକେ ସାଇଡ କଲେ, ନିଜେ ଅଲଗା ହେଇକି ପ୍ରାର୍ଥନା କଲେ। ତା ମାନେ ଯଦି ଆପଣ ଆତ୍ମ ଇଚ୍ଛୁକ, ଶରୀର ମଧ୍ୟ ଇଚ୍ଛୁକ, ସବଳ ହେଉ ବୋଲି ଚାହୁଁଛନ୍ତି, ଏକଲା ପ୍ରାର୍ଥନାରେ ବସିବା ଷ୍ଟାର୍ଟ କରନ୍ତୁ। ଏକଲା ବସନ୍ତୁ, ୱାଇଫ ହଜବେଣ୍ଡ ବସନ୍ତୁ, ଗୋଟେ ଭଲ ଭଲ କଥା ସେଟା। ଫ୍ୟାମିଲି ବସନ୍ତୁ, ଭଲ କଥା। Apart from that, you have to pray personally, secretly. ଆପଣ ସମୟ ବାହାର କରିବାକୁ ପଡିବ। Praise the Lord. ଆଉ କଣ କଲେ ଯୀଶୁ? ତଳକୁ ପଢନ୍ତୁ।
ତଥାପି ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ।
ଶୁଣ, ଶୁଣ, ଶୁଣ। ଯେତେବେଳେ ଯୀଶୁ ଜାନୁପାତି, ସେକେଣ୍ଡ କାମ ହେଲା ଜାନୁପାତି। ଜାନୁପାତି କଣ ଲେଖା ଅଛି ପାଷ୍ଟର? ତାମିଲରେ, ଇଂଲିଶରେ? ଇଂଲିଶରେ ଲେଖା ଅଛି ବାଉ ଡାଉନ। 42 ତାମିଲରେ,
பிதாவே, உமக்கு சித்தமானால்
41, 41।
அவர்களை விட்டு கல்லெறி தூரம் அப்புறம் போய் முழங்கால் படியிட்டு.
ହଁ, ଜାନୁପାତି, ଇଂଲିଶରେ ହି knelt down. ଶୁଣନ୍ତୁ, ଆପଣ ପ୍ରେୟର କରିବେ ଖଟରେ ବସି ଗୋଡ ଲମ୍ବାଇ ଦେଇକରି, ଦୁଇଟା ତକିଆ ଅଣ୍ଟାରେ ରଖି, ବୁଢୀ ମା, ଶାନ୍ତ ମା, ପଣ ଶାନ୍ତ ମା ମାନଙ୍କ ପରି, ହେ ରାଜା, ତୁମେ ତ ଜାଣୁଛ ମୁଇଁ 16-17 ବର୍ଷର ବୁଢୀ, ମୁଁ ପାରୁନାହିଁ ତଳେ ଆଣ୍ଠେଇବା। କେତେ ବର୍ଷର ବୁଢୀ? ହଁ, ନୋ, ଖଟରେ କେବେ ହେଲେ ପ୍ରାର୍ଥନା କରିବେ ନାହିଁ। ଆପଣ ପ୍ରାର୍ଥନା କରିବା ପାଇଁ ଚାହୁଁଛନ୍ତି, ଷ୍ଟ୍ରେନ୍ଥ ପାଇବା ପାଇଁ ଚାହୁଁଛନ୍ତି, ଗୋଟେ ପଟି କିଣନ୍ତୁ। ପଟି ନାହିଁ ବୋଲି କହିଲେ ମତେ କୁହନ୍ତୁ, କୋଉଠି ମିଳିବ ମୁଁ ଆଡ୍ରେସ କହିଦେବି। Praise the Lord. Carpet କିଣନ୍ତୁ, ମ୍ୟାଟ୍ କିଣନ୍ତୁ। ଆରେ ଶକ୍ତି ପାଇବାର ସେଇଟା ହଉଛି ଗୋଟେ ଗୋଟିଏ ଟ୍ରାନ୍ସଫର୍ମର। ପ୍ରାର୍ଥନା ପାଇଁ ଗୋଟେ ଗୋଟେ କାର୍ପେଟ ରଖନ୍ତୁ। ସେ କାର୍ପେଟ ଖଟ ତଳେ ହିଁ ରଖନ୍ତୁ। ଉଠିଲେ କାର୍ପେଟ ବିଛାଇଲେ ବା ଗନ୍ଥା ବିଛାଇଲେ, ଆଣ୍ଠେଇଲେ। ଖଟରେ ଦୟାକରି ପ୍ରେୟର କରନ୍ତୁ ନାହିଁ। ମୁଁ ବହୁତ ଲୋକକୁ ଦେଖିଛି, ଖଟରେ ପ୍ରାର୍ଥନା କରିବେ, ଟିକେ ସମୟ ପରେ ଆଉ ଯିବାକୁ ଇଚ୍ଛା ହବ, ଆଉ ଟିକେ ସମୟ ପରେ ତକିଆ ଧରିବାକୁ ଇଚ୍ଛା ହବ, ଆଉ ଟିକେ ସମୟ ପରେ ବଳ ମିଳିବ ନାହିଁ। ଆହୁରି ଭଲ ଯଦି ଆପଣଙ୍କର ବେଶୀ ରୁମ୍ ଅଛି, ବେଡରୁମରେ ପ୍ରାର୍ଥନା କରିବେ ନାହିଁ, ଆହୁରି ଭଲ ସେଠି। କାହିଁକି ସେ ରୁମରେ ନିଦର ଆତ୍ମା ଟିକେ ବୁଲୁଥାଉଛି। ସେ କମ୍ବଳ ଦେଖିଲେ ଆସେ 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 ଆ, ମୁଁ ଧରିବି, ଏମିତି ଡାକିଲା ପରେ ଲାଗୁଥିବ, ସତ ନା ନାଇଁ? ହଁ, ଆମ ସ୍ତ୍ରୀ କହନ୍ତି ଖାନା ଖାଇଲା ପରେ, अभी तो आपको बिस्तर बुला रहा है, अभी तो आप प्रेयर नहीं करोगे। ସେ ପୁଣି ଡାକେ, ଆ ଆ ଆ ଆ ଆ ଆ। ପ୍ରେୟର କେବେ ବେଡରୁମ ରେ କଲେ କ୍ୱାଲିଟି ପ୍ରେୟର ହେବ ନାହିଁ? ହବ, ଆପଣ ଭାବନ୍ତୁ ନାହିଁ ହେବ ନାହିଁ ବୋଲି, ହବ, କିନ୍ତୁ ବଳ ପାଇଲା ପରି ପ୍ରେୟର ହେଇପାରିବ। अरे भाई, प्रार्थना करना है तो अच्छा से करो। मेरा प्रिंसिपल वही है, प्रार्थना करना है तो भाई अच्छा से करो, नहीं करना है तो मत करो। ମୁଁ କଲେ ଭଲରେ କରେ, ନହେଲେ ବିଲକୁଲ କରେ ନାହିଁ। ଦୁଇ ନମ୍ବର ଧନ୍ଦା ତାକୁ ଚଳିବ ନାହିଁ। ଯୀଶୁ ଅଲଗା ହେଇଗଲେ, ଯୀଶୁ ଜାନୁ ପାତିଲେ, ଆଉ ଯୀଶୁ ତୃତୀୟରେ ଅଶ୍ରୁ ଝରାଇଲେ। ଏବ୍ରୀ 5:6ରେ ସେ ଅଶ୍ରୁ ଝରାଇ ପ୍ରାର୍ଥନା କଲେ ଗେତ୍ସିମନୀରେ। ଏମିତି ପ୍ରାର୍ଥନା କଲା ବେଳକୁ କଣ ହେଇଛି ଶୁଣନ୍ତୁ, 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 ଶୁଣନ୍ତୁ। ତାଙ୍କ ପ୍ରାର୍ଥନା ସ୍ୱର୍ଗୀୟ ପିତା ଶୁଣିଲେ, ବୋଲେ ମୋ ପୁଅ ଏତେ କାନ୍ଦୁଛି କଣ, ଏତେ କାନ୍ଦୁଛି କଣ, ମୋ ପୁଅ ଏତେ ବ୍ୟାକୁଳ କଣ, କଣ ମାଗୁଛି, କଣ ମାଗୁଛି?
ଯୀଶୁ କଣ ମାଗୁଥିଲେ ସେ ପ୍ରାର୍ଥନାରେ କିଏ କହିବ? ଯିଏ କହିବ ତାକୁ ମୁଁ ପ୍ରାଇଜ ଦେବି। Praise the Lord. ସେଟା ତ ଲେଖା ଅଛି। ଯୀଶୁ କହିଲେ, ହେ ପିତା, ଏ ପାନ ପାତ୍ର ମୋ ଠାରୁ ଦୂର କର, ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା। ପିତା କହିଲେ କଣ? ମୋର ଇଚ୍ଛା, ଏ ପାତ୍ର ପିଇବାକୁ ପଡିବ। ହଁ, ଆହୁରି କାନ୍ଦିଲେ, କହିଲା, ଏ ପାତ୍ର ପିଇବାକୁ ପଡିବ, ମୋ ହାତରେ କଣ୍ଟା ପଡିବ, ମୋ ଗୋଡରେ କଣ୍ଟା ପଡିବ, ମୋ ଛାତିରେ ବର୍ଛା, ମୋ ପିଠିରେ କୋରଡ଼ା। କେମିତି ସେ କୋରଡ଼ା ମାଡ଼ ଜାଣିଛନ୍ତି? ପ୍ରାୟ 5-6ଟା ଦଉଡ଼ି ଲାଗିଥିବ, ଚମଡ଼ା ଦଉଡ଼ି, ମଝି ମଝିରେ କାଚ, କଣ୍ଟା, ମେଖ ବନ୍ଧା ହେଇଥିବ। ଯଦି ତାହା ପିଠିରେ ବାଜିଲା, ଟାଣିଦେଲେ ପିଠିରେ ତା 2 ଇଞ୍ଚ ଖଣ୍ଡେ ପଶିଯାଏ। ଟାଣିଦେଲେ ଉପାଡ଼ି ହେଇକି ହଳ ଲଙ୍ଗଳ ବୁଲାଇଲା ପରି ପିଠିକୁ ଚିରି ଦେବ ସେ। ଯୀଶୁ ଦେଖୁଛନ୍ତି ସେ ପାତ୍ରରେ ସେମିତି ଦଣ୍ଡ ଅଛି, ଏହା ସହିବାକୁ ପଡିବ ମତେ। ପିତା ପ୍ରଚାର କରିବା ପାଇଁ ପଠେଇଲେ, ମୁଁ ପ୍ରଚାର କଲି, ସେ ଆଜ୍ଞା ସହଜ ଥିଲା। ସୁସ୍ଥ କରିବା ପାଇଁ କହିଲ, ମୁଁ ସୁସ୍ଥ କଲି, ସେ ଆଜ୍ଞା ମାନିଲି ତୁମର, ସହଜ ଥିଲା। କିନ୍ତୁ ଏ ଆଜ୍ଞା ଗୁରୁପାକ ଅଟେ। ପିତା, ମୋ ଇଚ୍ଛା ନାହିଁ, ତୁମର ଇଚ୍ଛା। ପିତା କହିଲେ ମୋର ଇଚ୍ଛା, ତୁମେ ଏହା ସହିବାକୁ ପଡିବ। ଯୀଶୁ ଆହୁରି କାନ୍ଦିଲେ। ଏବେ ଯୀଶୁ କଣ ପାଇଁ କାନ୍ଦିଲେ ଜାଣିଛନ୍ତି? କଣ ପାଇଁ କାନ୍ଦିଲେ? ହେ ପିତା, ଏ କ୍ରୁଶର ବେଦନା ସହିବା ପାଇଁ ଶକ୍ତି ଦିଅ, ଏତିକି ଶକ୍ତି ଦିଅ, ଏତିକି ଶକ୍ତି ଦିଅ। ମୋ ପାଖରେ ଯେତିକି ଶକ୍ତି ଅଛି ତାହା ଯଥେଷ୍ଟ ନାହିଁ, ଏତିକି ଶକ୍ତି ଦିଅ ଯେ ମୁଁ ତୁମର ଏ ବଡ ଆଜ୍ଞା ଯେମିତି ମୁଁ ପାଳନ କରିପାରିବି। ମୋର ଆତ୍ମା ଇଚ୍ଛା କରୁଛି, ଶରୀର ଦୁର୍ବଳ ଅଟେ, ମତେ ଶକ୍ତି ଦିଅ, ମତେ ଶକ୍ତି ଦିଅ। ସେତେବେଳେ ସ୍ୱର୍ଗରେ ପିତା ପରମେଶ୍ୱର ଶୁଣିଲେ, ମୋର ପୁଅ ଆଜ୍ଞା ମାନିବା ପାଇଁ, କଷ୍ଟ ସହିବା ପାଇଁ ଶକ୍ତି ମାଗୁଛନ୍ତି। ସ୍ୱର୍ଗରେ କମିଟି ମିଟିଂ ବସିଥିବ, ଯାହା ତାଙ୍କୁ ଶକ୍ତି ଦିଆଯାଅ। କାହାକୁ? କାହାକୁ? ଯୀଶୁ ତ ଅଲରେଡି ଶକ୍ତିମାନ। କେଉଁ କେଉଁ ଶକ୍ତି ଥିଲା ଯୀଶୁଙ୍କର ଜାଣିଛନ୍ତି? ଏକ, ସେ ନିଜ ଈଶ୍ୱର ଥିଲେ, ଈଶ୍ୱରୀୟ ଶକ୍ତି ଥିଲା। ଦୁଇ, ଯର୍ଦ୍ଦନ ନଦୀରେ ପବିତ୍ର ଆତ୍ମା ପାଇଥିଲେ, ପବିତ୍ର ଆତ୍ମାଙ୍କ ଶକ୍ତି ଥିଲା। କିନ୍ତୁ ଆହୁରି ଶକ୍ତି ଦରକାର, ତୃତୀୟ ଶକ୍ତି ଦରକାର। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ପବିତ୍ର ଆତ୍ମା ପାଇଛନ୍ତି, ପରଭାଷା କହୁଛନ୍ତି, କିଛି ବଡ କଥା ନାହିଁ, ତଦ୍ୱାରା ସେବା କାର୍ଯ୍ୟ ହେବ। ଆପଣଙ୍କୁ ପ୍ରାର୍ଥନା କରିକି ସ୍ୱର୍ଗରୁ ଏଡିସନାଲ ଶକ୍ତି ପାଇବାକୁ ପଡିବ, ଶକ୍ତି ପାଇବାକୁ ପଡିବ। ଯୀଶୁ ପାଇଲେ, କାହିଁକି ପ୍ରାର୍ଥନା କରି କାନ୍ଦୁଛନ୍ତି? ସେତେବେଳେ ସ୍ୱର୍ଗରୁ ଶକ୍ତି ଆସିଲା। ଶୁଣ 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 ଶୁଣ, ଇଏ ଶକ୍ତି ସେବା କରିବା ପାଇଁ ନାହିଁ, ଭୂତ ଛଡ଼ାଇ ପ୍ରଚାର କରିବା ପାଇଁ ନାହିଁ, ହିଲିଂ କରିବା ପାଇଁ ନାହିଁ। ସେ ସବୁ ହିଲିଂ କରିବା, ପ୍ରଚାର କରିବା ଶକ୍ତି ଯୀଶୁଙ୍କ ପାଖରେ ଅଲରେଡି ଥିଲା, ଅଛି। ତେବେ ଏ ଶକ୍ତି କଣ ପାଇଁ? ଆଜ୍ଞାବହ ହେବା ପାଇଁ। ଏ ଶକ୍ତି କଣ ପାଇଁ? କ୍ଲେଶ ସହିବା ପାଇଁ। ଏ ଶକ୍ତି କଣ ପାଇଁ? ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଏ ଶକ୍ତି କଣ ପାଇଁ? ଶୟତାନକୁ ଜୟ କରିବା ପାଇଁ। Praise the Lord. Hallelujah. ଇଆଡ଼େ ଶୟତାନ ଚେଷ୍ଟା କରିଛି, ଇଏ ତ ଶକ୍ତିଶାଳୀ ନୁହେଁ, ଏତେ କଷ୍ଟ ହେବ ଯେ ଇଏ ତ ହାର ମାନିଯିବ। କିନ୍ତୁ ଯୀଶୁ ଜାଣିଛନ୍ତି, ମୁଁ ଜାଣିଛି ଶୟତାନ ମତେ ପରୀକ୍ଷା କରିକି ହରେଇବା ପାଇଁ ଚେଷ୍ଟା କରୁଛି। ଯୀଶୁ ହୋମୱାର୍କ ଷ୍ଟାର୍ଟ କରିଦେଲେ ପରୀକ୍ଷା ପାଇଁ। କଣ ହୋମୱାର୍କ? ପ୍ରାର୍ଥନା। ଆପଣ ପରୀକ୍ଷାକୁ ଜୟ କରିବା ଖ୍ରୀଷ୍ଟିଆନ ହେବାକୁ ଚାହୁଁଛନ୍ତି, you should pray more. କେହି ଜଣେ ବିଲକୁଲ ଠିକ କହିଛନ୍ତି, more prayer more power, less prayer less power, no prayer no power.
ମଣ୍ଡଳୀ ମାନଙ୍କରେ ପ୍ରାର୍ଥନା ହେଉନାହିଁ, ଗିର୍ଜା ଉପାସନା ହେଉଛି। ଯାଇକି ଦେଖନ୍ତୁ ତାମିଲନାଡୁରେ, ଦେଖନ୍ତୁ କର୍ଣ୍ଣାଟକାରେ, ଦେଖନ୍ତୁ କେରଳରେ, ଦେଖନ୍ତୁ ଆନ୍ଧ୍ରାରେ 12 ଘଣ୍ଟିଆ ପ୍ରାର୍ଥନା ଚାଲିଛି, 24 ଘଣ୍ଟିଆ ପ୍ରାର୍ଥନା ଚାଲିଛି, 40 ଦିନର ପ୍ରାର୍ଥନା ଚାଲିଛି, ମାସ ମାସ ପ୍ରାର୍ଥନା ଚାଲିଛି, ଗିର୍ଜା ବନ୍ଦ ହେଉନାହିଁ। କାହିଁକି? ପ୍ରାର୍ଥନା ନାହିଁ ତ ଶକ୍ତି ନାହିଁ। ଶକ୍ତି ନାହିଁ, କୋଉ ଶକ୍ତି? ଭୂତ ଛଡ଼େଇବା ଶକ୍ତି କଥା ପଡିନାହିଁ, ଶୈତାନକୁ ହରାଇବା ଶକ୍ତି, ଆଜ୍ଞା ମାନିବା ଶକ୍ତି, ପିତାଙ୍କ ଇଚ୍ଛା ସାଧନ କରିବା ଶକ୍ତି। କଣ ହେଲା ଶୁଣନ୍ତୁ। ଯୀଶୁ କାନ୍ଦି କାନ୍ଦି ଆଣ୍ଠୋଇକି ପ୍ରାର୍ଥନା କଲା ବେଳେ କଣ ମାଗିଲେ? ପିତା, ତୁମରି ଆଜ୍ଞା ହେବା ପାଇଁ, ତୁମରି ଇଚ୍ଛା ସାଧନ କରିବା ପାଇଁ, ତୁମକୁ ସନ୍ତୁଷ୍ଟ କରିବା ପାଇଁ, ଶୈତାନକୁ ଜୟ କରିବା ପାଇଁ ମତେ ଶକ୍ତି ନାହିଁ, ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ, ମତେ ଶକ୍ତି ଦିଅ, ମତେ ବଳ ଦିଅ, ମୁଁ ଶୈତାନକୁ ହରାଇବାକୁ ଚାହେଁ, ମୁଁ ଆଜ୍ଞା ମାନିବାକୁ ଚାହେଁ, ମୁଁ ତୁମ ଇଚ୍ଛା ସାଧନ କରିବାକୁ ଚାହେଁ। ପ୍ରଥମ ଆଦମ କରିପାରିଲା ନାହିଁ, ସେ ଆଜ୍ଞା ମାନି ପାରିଲା ନାହିଁ, ତୁମ ଇଚ୍ଛା ସାଧନ କରିପାରିଲା ନାହିଁ, ଶୈତାନକୁ ଜୟ କରିପାରିଲା ନାହିଁ। ହେ ପିତା, ମତେ ଶକ୍ତି ଦିଅ। ସେତେବେଳକୁ ସ୍ୱର୍ଗରୁ ପିତା ପରମେଶ୍ୱର କହିଲେ, ଯାଅ, ତାକୁ ଏମିତି ଶକ୍ତି ଦିଅ। କିଏ ଯିବ? ପବିତ୍ର ଆତ୍ମା କହିଲେ, ମୁଁ ତ ଅଲରେଡି ଅଛି, କିଏ ଯିବ? ମିଖାଏଲ କହିଲେ, ମୁଁ ଯିବି। କାହିଁକି ଜାଣିଛନ୍ତି? ମିଖାଏଲ ହିଁ ଜଣେ ଦୂତ ଯେ ଶୈତାନକୁ ହରାଇ ପାରେ। ସମ୍ଭବତଃ ମିଖାଏଲ ଶକ୍ତି ନେଇକି ଆସିଲେ ଆଉ ଯୀଶୁଙ୍କୁ ଶକ୍ତି ଜଣେ ଦୂତ ଦେଲେ ବୋଲି ଲେଖା ଅଛି।
Hallelujah.
Praise the Lord. Hallelujah. ଆତ୍ମ ଇଚ୍ଛୁକ ଏ ପ୍ରାର୍ଥନାର ଶକ୍ତି ନ ଆସିବା ଯାଏ ଶରୀର ଦୁର୍ବଳ ଥିଲା। ଶକ୍ତି ଆସୁ ଆସୁ ବର୍ତ୍ତମାନ ଶରୀର ବଳବାନ ହେଇଗଲା। Praise the Lord. Hallelujah. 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 ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଟ୍ରିପଲ ପାୱାର ପାଇଛନ୍ତି। ଦୁଇଟା ପାୱାର, ଗୋଟେ ଯର୍ଦ୍ଦନରେ ଆତ୍ମାଙ୍କ ଶକ୍ତି, ନିଜେ ଈଶ୍ୱରଙ୍କ ପୁତ୍ର, ବର୍ତ୍ତମାନ ଦୂତଙ୍କ ଶକ୍ତି। ତିନି ଗୁଣ ପାୱାର ପାଇଛନ୍ତି। କାହିଁକି ନିଦ ଆସିବ ତାଙ୍କୁ? ଏ ଶକ୍ତି କଣ ପାଇଁ? ଆଜ୍ଞାବହ ହେବା ପାଇଁ, ଶୈତାନକୁ ହରାଇବା ପାଇଁ, ପିତାଙ୍କ ଇଚ୍ଛା ସାଧନ କରିବା ପାଇଁ। ଏବେ ତାଙ୍କୁ ନିଆଗଲା। ଯିହୁଦା ଆସିକି ପ୍ରବଞ୍ଚନା କଲା, ଚୁମ୍ବନ ଦେଲା, ଧୋକା ଦେଲା। ଯୀଶୁକୁ କିଛି ଫରକ ପଡୁନାହିଁ। କାହିଁକି? ଶକ୍ତି ପାଇଛନ୍ତି। କଣ ସହିବା ପାଇଁ ଶକ୍ତି? ଲୋକମାନଙ୍କର ଧୋକାକୁ ସହିବା ପାଇଁ ଶକ୍ତି। ଶୁଣ, ଆପଣ ପ୍ରେୟର କରନ୍ତୁ। ମୁଁ ପ୍ରତ୍ୟେକ ପାଷ୍ଟର୍ସ ମାନଙ୍କୁ କହିବି, ଚର୍ଚ୍ଚ ମାନଙ୍କରେ 3 ଦିନ, 7 ଦିନ, 21 ଦିନ, 40 ଦିନ ଫାଷ୍ଟିଂ ରଖନ୍ତୁ, ପ୍ରେୟର କରନ୍ତୁ। Let your church be a praying church. Let them receive the power from divine. ଶକ୍ତି ପାଇବାକୁ ପଡିବ। ଏବେ ଯୀଶୁ ଟ୍ରିପଲ ପାୱାର ପାଇଛନ୍ତି। ଯିହୁଦା ଆସିଲା, ଗୁରୁ ନମସ୍କାର। ଯୀଶୁ କହିଲେ ନମସ୍କାର। ଆଜ୍ଞା, ଯୋଉ ପିଲା କଲେଜରେ ବା ସ୍କୁଲରେ ସବୁ ହୋମୱାର୍କ ପୁରା ମୁଖସ୍ଥ କରିଦେଇଥିବ, ସେ ପରୀକ୍ଷା ଦିନ ଟେନସନରେ ଯିବ କି? ମୁଁ ବାକ୍ୟ ଅନୁସାରେ କହୁଛି, ଯୀଶୁ ପୁରା ହୋମୱାର୍କ କରିକି ରେଡି ଅଛନ୍ତି। କଣ ହୋମୱାର୍କ? ଆଣ୍ଠୋଇକି ପ୍ରାର୍ଥନା କରିକି ଶକ୍ତି ପାଇକି ରେଡି ଅଛନ୍ତି। देखा जाएगा, जो जीतेगा वो सिकंदर। ରେଡି ହେଇକି ଅଛନ୍ତି। ଶୈତାନ ଆସିଲା କାହା ଦେଇକି? ଯିହୁଦା। ଗୁରୁ ନମସ୍କାର। ଯୀଶୁ କହିଲେ ନମସ୍କାର। ଯୀଶୁ ୱରିଡ ହେଇନାହାନ୍ତି। गुरु, क्या मैं चुम्बन दे सकता हूं? अरे आ जाओ ଗୁରୁ, ପୁରା ପ୍ରେମରେ ଚୁମ୍ବନ। ଯୀଶୁ କହିଲେ, ଚୁମ୍ବନ ଦ୍ୱାରା ଧରେଇବ ତ ଧର, ଯାହା କରୁଅଛ।
ଶୀଘ୍ର କର।
ଆମେ ହେଲେ କଣ କହିଥାନ୍ତୁ ଆଜ୍ଞା? ଓହୋ, 3.5 ବର୍ଷ ତୋତେ ସାଙ୍ଗରେ ରଖିଲି, ତୋତେ ଖୁଆଇଲି, ପିଆଇଲି, ତୋତେ ଭଲ ମଣିଷ କଲି, ଆଜି ଏ ଦିନ ଦେଖେଇଲୁ କିରେ, କହିଥାନ୍ତୁ ନା ନାଇଁ? ଯୀଶୁ କିଛି କହିନାହାନ୍ତି। କଣ କହିଲେ? ବନ୍ଧୁ, ବନ୍ଧୁ। ତାର ଅର୍ଥ କଣ? ମୁଁ ଏତେ ଶକ୍ତି ପାଇଛି ଯେ ଶୟତାନ ତେରା ଜିତନା ଦମ ହେ ଦିଖା ଦୋ, ମୁଁ ହାରିବି ନାହିଁ।
Praise the Lord.
ଶୟତାନ ବି ଘାବରା ହେଇଯାଇଥିବ, ଛାନିଆ ହେଇଯାଇଥିବ, ଆରେ ବାପରେ, ବନ୍ଧୁ ବୋଲି କହିଲା କଣ? ଆଉ ଯୀଶୁ କଣ ବୋଲି କହିଲେ? ଯାହା କରୁଅଛ। ତାର ଅର୍ଥ କଣ? ମୁଁ ଶୀଘ୍ର ପରୀକ୍ଷା ଲେଖିବା ପାଇଁ ରେଡି। ଯୀଶୁ କାହାକୁ କହିଲେ? ଯୀଶୁ କାହାକୁ କହିଲେ? ଜୋରେ କାହାକୁ କହିଲେ? ନା, ଶୟତାନକୁ। ଯାହା କରୁଅଛ ଶୀଘ୍ର କର। ଶୟତାନ ବି ଛାନିଆ ହେଇଥିବ, କ୍ୟା ବାତ ରେ ଭାଇ, ହଁ ମତେ ଇଏ ଚ୍ୟାଲେଞ୍ଜ କରୁଛି। ଆସିଲେ ସୈନିକ ମାନେ ଧରିଲେ, ଓହୋ ଷ୍ଟାର୍ଟ ହେଇଗଲା କି? ଓକେ, ମୁଁ ଟ୍ରିପଲ ପାୱାର ପାଇଛି, ଶିଙ୍କୁଳିରେ କିଛି ହବନି। ମାରିଲେ ଚାପୁଡ଼ା, ଓ ଚାପୁଡ଼ା କି କିଛି ଅସୁବିଧା ନାହିଁ। କାହିଁକି? ସହିବା ପାଇଁ ବଳ ପାଇଛନ୍ତି। ଯୀଶୁ ଗେତ୍ସିମନିରେ କାନ୍ଦିଲେ ଆଜ୍ଞା। ଯୀଶୁ ଲାଜାରର ଶବ ନିକଟରେ କାନ୍ଦିଲେ, ଯୀଶୁ ଜିରୁସାଲମକୁ ଦେଖି କାନ୍ଦିଲେ, କିନ୍ତୁ ଯୀଶୁ କ୍ରୁଶରେ କାନ୍ଦି ନାହାନ୍ତି। Praise the Lord. ମା ମରିଗଲି, ଏତେ ମାର ନାହିଁ ରେ, ଜୁହାର କରିବି ରେ ବାବୁ, ଆଉ କେବେ ମୁଁ ତୁମ ସାଙ୍ଗରେ ହେଲେ ଏମିତି କରିବି ନାହିଁ କହିଲେ କି? ମାଡ଼ କଲା, ମାଡ଼ ମାର ମାର ଏମିତି କହିଛି ନାହିଁ। କାହିଁକି?
ଲାଇଟ୍ ଜଳେଇ ମୋବାଇଲଟା ଲାଇଭ୍ ଅଛି, ଲାଇଭ୍ ଅଛି, ୟୁଟ୍ୟୁବରେ କରୁଛ ନା? 43 ଜଣ ଅଛନ୍ତି ମୋଟରେ, 43 ଜଣ ଅଛନ୍ତି। ସେମାନେ ଜାଣିଦେବେ ନା, ସେମାନେ ବି ଜାଣିଦେଇଥିବେ ନାଇଁ ଲାଇନ୍ କଟିଯାଇଛି, ଲାଇଭ୍ ଅଛନ୍ତି।
Praise the Lord. Hallelujah. ଯୀଶୁ ଶକ୍ତି ପାଇଛନ୍ତି। ଶୁଣନ୍ତୁ, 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 ମୁଁ କେବେ କାହାଠାରୁ ଏହା ଶୁଣି ନାହିଁ, ମତେ ଏହା ପ୍ରଭୁ ଜାଣିବାକୁ ଦେଲେ ଆଉ ମୁଁ ଆପଣମାନଙ୍କୁ ଜଣାଉଛି। ଯୀଶୁ ଯେତେବେଳେ ଶକ୍ତି ପାଇଲେ, ସେ ଶକ୍ତି କ୍ରୁଶର କଷ୍ଟ ସହିବା ପାଇଁ ଶକ୍ତି ଥିଲା। ସେ ଶକ୍ତି ବାକ୍ୟ ମାନିବା ପାଇଁ ଶକ୍ତି ଥିଲା, ବାକ୍ୟ ମାନିବା ପାଇଁ ଶକ୍ତି ଥିଲା। ସେ ଶକ୍ତି ପିତାଙ୍କ ଇଚ୍ଛା ସାଧନ ପାଇଁ ଶକ୍ତି ଥିଲା। ଏବେ କୋରଡ଼ା ମାଡ଼ ହେଲା ବେଳକୁ ଯୀଶୁ ସହ୍ୟ କରିପାରିଲେ, ବର୍ଚ୍ଛା ମାଡ଼ ସହ୍ୟ କରିପାରିଲେ, ଛେପ ପକାଇବା ସହ୍ୟ କଲେ, ଦାଢି ଉପାଡ଼ିବା ସହ୍ୟ କଲେ। କାହିଁକି? ଶକ୍ତି ପାଇଛନ୍ତି। ଏଣୁ କଷ୍ଟ ହେଲେ ହେଁ ସେ ବାକ୍ୟ ମାନି ପାରୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଗେତ୍ସିମନିରେ ଉପବାସ ପ୍ରାର୍ଥନା କଲେ ଶୟତାନର ସବୁ ଚାତୁରୀକୁ ଜୟ କରିବା ପାଇଁ। ଆପଣମାନେ ଯଦି ଉପବାସ କରିବେ ନାହିଁ, ପ୍ରାର୍ଥନା କରିବେ ନାହିଁ, ଶୟତାନକୁ ହରାଇ ପାରିବେ ନାହିଁ।
Praise the Lord.
ଆପଣ ପ୍ରତିଦିନ ପାହାନ୍ତିଆରେ ଉଠନ୍ତୁ, କମ ସେ କମ ଗୋଟେ ଘଣ୍ଟା କାଳ ପ୍ରାର୍ଥନା କରନ୍ତୁ, ଅଶ୍ରୁ ଝରାନ୍ତୁ, ଗୁହାରି କରନ୍ତୁ। ଯଦି ଗୋଟିଏ ଘଣ୍ଟା କରୁଛନ୍ତି, ଆଉ ଅଧିକ କରନ୍ତୁ। ଆପଣ ଗୋଟେ ଶକ୍ତି ପାଇବେ, ଯେଉଁ ଶକ୍ତି କି ଶୟତାନର ସବୁ ଚାତୁରୀକୁ ଜୟ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ, ବଳ ଦେବ। ଆତ୍ମ ଇଚ୍ଛୁକ ଶରୀର ଦୁର୍ବଳ ହେବେ ନାହିଁ। ଆତ୍ମ ଇଚ୍ଛୁକ ଶରୀର ବି ଇଚ୍ଛୁକ। ଆତ୍ମ ସବଳ ଶରୀର ସବଳ। ଆତ୍ମ ବଳବାନ ଶରୀର ବି ବଳବାନ ହେଇଯିବ ପ୍ରଭୁଙ୍କୁ ଆଜ୍ଞା ମାନିବା ପାଇଁ, ପ୍ରଭୁଙ୍କ କାମ କରିବା ପାଇଁ, ଶୟତାନକୁ ଜୟ କରିବା ପାଇଁ। ଆଉ ଯୀଶୁ ପ୍ରାର୍ଥନା କରିକି ଶକ୍ତି ପାଇଲେ, ଆଜ୍ଞାବହ ହେଲେ। ଏଣୁ ମୁଁ ଆପଣମାନଙ୍କୁ କହୁଅଛି, କେଉଁମାନେ ବାକ୍ୟର ଆଜ୍ଞାବହ ହେଇପାରିବେ? ଯେଉଁମାନେ ପ୍ରାର୍ଥନା କରି ଶକ୍ତି ପାଇବେ। ଶୈତାନ କେବେ ଚାହିଁବ ନାହିଁ ଆପଣ ପ୍ରେୟର କରନ୍ତୁ। କେବେ ଚାହିଁବ ନାହିଁ ଆପଣ ପ୍ରେୟର କରନ୍ତୁ। ଆପଣ ପ୍ରାର୍ଥନା କରିବା ଆଗରୁ ଦୁର୍ବଳ କରିଦେବ ସେ। ପ୍ରାର୍ଥନା କରିବା ପୂର୍ବରୁ ଦୁର୍ବଳ କରିଦେବ ସେ। ତଥାପି ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଲୋକମାନେ, ଯୀଶୁ ଏପରି ଭାବରେ ଶୟତାନର ସବୁ ଚାତୁରୀକୁ ଜୟ କଲେ। Hallelujah, hallelujah. ଆଜି ରାତ୍ରିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏ ଗୋଟିଏ କଥାକୁ ଯଦି ଆପଣ ଧରିକି ଚାଲିବେ କି ପ୍ରାର୍ଥନା, ଆପଣ ବି ଶୟତାନର ସବୁ ଜାଲରେ ଆପଣ ବିଜୟ ହେଇକି ବାହାରିଯିବେ। ଆପଣଙ୍କୁ ସେ ହରାଇ ପାରିବ ନାହିଁ। ଶିଷ୍ୟମାନଙ୍କୁ ହରାଇ ଦେଲା, ପ୍ରାର୍ଥନାରେ ଢୁଳାଉଥିଲେ। ଶିଷ୍ୟମାନେ ପିତାଙ୍କ ଇଚ୍ଛା ସାଧନ କରିପାରିଲେ ନାହିଁ, ପ୍ରାର୍ଥନାରେ ବସୁନଥିଲେ। ଶିଷ୍ୟମାନେ ଶୟତାନକୁ ଜୟ କରିପାରିଲେ ନାହିଁ, ଡରିଗଲେ, ଆଜ୍ଞା ପାଳନ କରିପାରିଲେ ନାହିଁ। କାହିଁକି? ଶିଷ୍ୟମାନେ ପ୍ରାର୍ଥନା କରି ଶକ୍ତି ପାଇନାହାନ୍ତି। ମୁଁ ଆପଣଙ୍କୁ ଏଇ କଥା କହିକି ସମାପ୍ତ କରିବା ପାଇଁ ଚାହେଁ। ଶୟତାନ ପ୍ରବଞ୍ଚକ ଅଟେ। ସେ ବିଭିନ୍ନ ପ୍ରକାରେ ଆପଣଙ୍କୁ ମିଥ୍ୟା ପ୍ରଲୋଭନ ଦେବ। ଆପଣ ଯଦି ନିଜ ଦୁର୍ବଳତାକୁ ବୁଝିବେ, ଆପଣ ଯଦି ଜ୍ଞାନ ପାଇବେ, ଆପଣ ଯଦି ବାକ୍ୟ ଅନୁସାରେ ଚାଲିବେ, ଆପଣ ଯଦି ପ୍ରାର୍ଥନା କରି ଶକ୍ତି ପାଇବେ, ଏ ପ୍ରାର୍ଥନାର ଶକ୍ତି ଦ୍ୱାରା ପିତାଙ୍କ ଇଚ୍ଛା ସାଧନ କରିବେ, ପ୍ରାର୍ଥନାର ଶକ୍ତି ଦ୍ୱାରା ଶୟତାନକୁ ଜୟ କରିବେ, ଶେଷରେ ଶୟତାନ ପରାଜିତ ହେବ, ଆପଣ ସର୍ବ ପ୍ରକାରେ ବିଜୟୀ ହେବେ। ପ୍ରଭୁଙ୍କ ଲୋକମାନେ, ମୁଁ ଅଧିକ କହିବା ପାଇଁ ଚାହୁଁନାହିଁ। ସମସ୍ତେ ଆମ ସ୍ଥାନରେ ଠିଆ ହେଇଯାଆନ୍ତୁ। ସମସ୍ତେ ଆପଣା ସ୍ଥାନରେ ଠିଆ ହେଇଯାଆନ୍ତୁ। Hallelujah. Praise the Lord. ଆପଣ ଚକ୍ଷୁ ଆମେ ବନ୍ଦ କରୁ। ଏହି ଅନୁଗ୍ରହ ମହୋତ୍ସବରେ ଗୋଟିଏ ସଂକଳ୍ପ ଆମେ ନେଉ। ଯେହେତୁ ଆମେ ଅନେକ ସମୟରେ ଆତ୍ମ ଇଚ୍ଛୁକ, ଶରୀର ଦୁର୍ବଳ, ଆମକୁ ବଳ ଦରକାର ବାକ୍ୟ ମାନିବା ପାଇଁ। ଆମକୁ ବଳ ଦରକାର ଶୟତାନର ଚାଲାକିକୁ ଜୟ କରିବା ପାଇଁ। ଆମକୁ ବଳ ଦରକାର ଶୟତାନକୁ ହରାଇବା ପାଇଁ। ଆଉ ସେ ବଳ ପ୍ରାର୍ଥନାରେ ଆସେ, ସେ ବଳ ଆଣ୍ଠୁ ଭାଙ୍ଗିଲେ ଆସେ, ସେ ବଳ ଅଶ୍ରୁ ଝରାଇଲେ ଆସେ। ଯୀଶୁ ଯଦି ସେଦିନ ଗେତ୍ସିମନୀରେ ପ୍ରାର୍ଥନା କରିନଥାନ୍ତେ, ସେ ବି ଶୟତାନର ଚାତୁରୀକୁ ଜୟ କରିପାରିନଥାନ୍ତେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆପଣଙ୍କର ଯଦି ପ୍ରାର୍ଥନା ଜୀବନ କମି ଯାଇଛି, ଆପଣ ଶୟତାନକୁ ହରାଇ ପାରିବେ ନାହିଁ। ଆପଣଙ୍କର ଯଦି ପ୍ରାର୍ଥନା ଜୀବନ ପୂର୍ବ ପରି ନାହିଁ, ଆପଣ ଶୟତାନକୁ ହରାଇ ପାରିବେ ନାହିଁ। ଆପଣଙ୍କର ସବୁ ଟ୍ୟାଲେଣ୍ଟ, ପ୍ରତିଭା, ସବୁ ଶକ୍ତି, କଳା, କୌଶଳ କାମ ଆସିବ ନାହିଁ। ଆପଣ ଯଦି ଶୟତାନକୁ ହରାଇବା ପାଇଁ ଚାହୁଁଛନ୍ତି, ସର୍ବଜୟୀ ହେବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ପ୍ରାର୍ଥନାରେ ଅଧିକ ସମୟ ବିତାଇବାର ସ୍ଥିର କରନ୍ତୁ। ମୁଁ ଏହା କହିବି ନାହିଁ ଅଧରାତିରେ କରନ୍ତୁ, ପାହାନ୍ତିଆରେ କରନ୍ତୁ, କିନ୍ତୁ ଗୋଟିଏ ସମୟ ନିର୍ଦ୍ଧାରଣ କରନ୍ତୁ କି ଆପଣ ଏତିକି ସମୟ ପ୍ରତିଦିନ ପ୍ରଭୁଙ୍କ ପାଦ ତଳେ ଦେବେ। ଆପଣଙ୍କର ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟ ରହୁ। ଆଜି ଏଇ ସ୍ଥାନ ଛାଡ଼ିବା ପୂର୍ବରୁ ମୁଁ ଅଧିକ ପ୍ରାର୍ଥନା କରିବି ପ୍ରଭୁ, ମୁଁ ତୁମ ବାକ୍ୟ ମାନିବା ପାଇଁ ଶକ୍ତି ପାଇବାକୁ ଚାହେଁ ପ୍ରଭୁ, ମୁଁ ଶୟତାନକୁ ହରାଇବା ପାଇଁ ଶକ୍ତି ପାଇବାକୁ ଚାହେଁ ପ୍ରଭୁ, ମୁଁ ବଳବାନ ହେବାକୁ ଚାହେଁ ପ୍ରଭୁ, ମତେ ବଳ ଦିଅ ପ୍ରଭୁ, ଶକ୍ତି ଦିଅ ପ୍ରଭୁ। ଭାଇ ଭଉଣୀମାନେ, ଯଦି ଆପଣମାନେ ଆଜି ପ୍ରାର୍ଥନା କରିବାର ସଂକଳ୍ପ ନେବେ, ଆପଣଙ୍କୁ ସ୍ୱର୍ଗର ଶକ୍ତି ମିଳିବ, ଆପଣ ଶୟତାନକୁ ଜୟ କରିବେ,
Yes.
ଆପଣ ବିଜୟୀ ହେବେ, ଆପଣ ସର୍ବ ପ୍ରକାରରେ ଆପଣ ସବୁ ଆଶୀର୍ବାଦରେ ପରିପୂର୍ଣ୍ଣ ହେବେ। ଆସନ୍ତୁ ଚକ୍ଷୁ ବନ୍ଦ କରୁ, ଚକ୍ଷୁ ବନ୍ଦ କରୁ, ଆମେ 2 ମିନିଟ ପ୍ରାର୍ଥନା କରୁ, ପ୍ରଭୁଙ୍କ ସହିତ କଥା ହଉ,
Hallelujah. Holy Lord.
ପ୍ରଭୁଙ୍କ ଠାରେ ଆମେ ସମର୍ପିତ ହେଇଯାଉ। ଯଦି ଆପଣ ଏ ଯାଏ ହାରି ହାରିକି ଚାଲିଛନ୍ତି, ବିଫଳ ହେଇ ହେଇକି ଚାଲିଛନ୍ତି, ପବିତ୍ର ଆତ୍ମା କହୁଅଛନ୍ତି ଏହା ଆପଣଙ୍କର ପ୍ରାର୍ଥନାର ଦୁର୍ବଳତା। ପ୍ରିୟ ଦାସ, ପ୍ରିୟ ଭାଇ ଭଉଣୀ, ପ୍ରାର୍ଥନାକୁ ସଜାଡ଼ନ୍ତୁ, ସଜାଡ଼ନ୍ତୁ, ବଳବାନ ହେବେ ଆପଣ, ଆଉ ଶୟତାନ କେବେ ଆପଣଙ୍କୁ ଜୟ କରିପାରିବ ନାହିଁ, କେବେ ସେ ଆପଣଙ୍କୁ ହରାଇ ପାରିବ ନାହିଁ।
Hallelujah. Hallelujah.
विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा, स्तुति हो यीशु राजा। तुझसे होगा सब कुछ होगा, तेरा एक वचन काफी है। तुझसे होगा सब कुछ होगा, तेरा एक वचन काफी है, तेरा एक वचन काफी है, तेरा एक वचन काफी है। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा, स्तुति हो यीशु राजा। ପ୍ରଭୁଙ୍କ ଲୋକମାନେ, ଆମ ପ୍ରଭୁ विनती सुनने वाले परमेश्वर, सामर्थ्य देने वाले परमेश्वर,
Praise the Lord. Holy Lord.
उससे सब कुछ संभव है।
Holy,
ଆପଣଙ୍କ ଜୀବନର, ପରିବାରର, ସେବା କାର୍ଯ୍ୟର ଯାହା ବି ଅସାଧ୍ୟ ଲାଗୁଛି, ସବୁ ସାଧ୍ୟ ହେବ।
holy.
ଆପଣ ପ୍ରାର୍ଥନା କରି ଶକ୍ତି ପାଇବା ପାଇଁ ସମର୍ପିତ ହୁଅନ୍ତୁ, ସମର୍ପିତ ହୁଅନ୍ତୁ।
Holy, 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 holy.
ଯେଉଁମାନେ ଆଜି ପ୍ରାର୍ଥନାରେ ଏକ ନିର୍ଣ୍ଣୟ ନେଉଛନ୍ତି, ଦୁଇଟି ହାତ ଉଠାନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ସ୍ୱର୍ଗୀୟ ପିତା, ଏ ସକଳ ହସ୍ତକୁ ତୁମେ ଦେଖୁଛ, ଏମାନେ ପ୍ରାର୍ଥନା ଜୀବନ ବିତାଇବାର ସଂକଳ୍ପ ନେଉଛନ୍ତି। ପ୍ରାର୍ଥନା ଯୋଦ୍ଧା ଏମାନେ ହୁଅନ୍ତୁ, ପ୍ରାର୍ଥନା ବୀର ଏମାନେ ହୁଅନ୍ତୁ, ଶୟତାନକୁ ପରାଜୟ କରିବା ଲୋକ ହୁଅନ୍ତୁ, ଏମାନେ ସ୍ୱର୍ଗୀୟ ଶକ୍ତି ପାଇବା ଲୋକ ହୁଅନ୍ତୁ, ଏମାନେ ସର୍ବ ବିଷୟରେ ପ୍ରବଞ୍ଚକ ଶୟତାନକୁ ପରାଜୟ କରିବା ଲୋକ ହୁଅନ୍ତୁ। ଏହି ସମୟରେ ସ୍ୱର୍ଗରୁ ଶକ୍ତି ଓହ୍ଲାଇ ଆସୁ। ଏମାନଙ୍କର ପ୍ରାର୍ଥନା ଜୀବନ ବଢିଯାଉ ରାଜା। ଏମାନେ ପ୍ରାର୍ଥନାରେ ଏମିତି ଶକ୍ତି ପାଇବାକୁ ଦିଅ ପ୍ରଭୁ, ଯଦ୍ୱାରା କି ଏମାନେ ଶୟତାନକୁ ହରାଇବେ, ପାପକୁ ଜୟ କରିବେ, ତୁମ ଇଚ୍ଛା ସାଧନ କରିପାରିବେ, ଆଜ୍ଞାବହ ହୋଇପାରିବେ। ପ୍ରଭୁ, ଏ ହସ୍ତ ସକଳ ପ୍ରତି ତୁମେ ଦୃଷ୍ଟି କର। ପ୍ରାର୍ଥନାର ଆତ୍ମା ଦିଅ, ପ୍ରାର୍ଥନାର ଆତ୍ମା ଢାଳି ଦିଅ ପ୍ରଭୁ। ଆଜିଠାରୁ ଏମାନେ ପ୍ରାର୍ଥନା ଜୀବନରେ ବୃଦ୍ଧି ପାଆନ୍ତୁ ଆଉ ଶୟତାନକୁ ଏ ଅଞ୍ଚଳରେ ଏମାନେ ହରାଇବା ଲୋକ ହେଇଯାଆନ୍ତୁ। ଏ ଅଞ୍ଚଳ ଶୟତାନ ଦ୍ୱାରା କବ୍ଜା ହେଇକି ନ ରହୁ। ଶୟତାନ ହାରିଯାଅ, ଶୟତାନ ହାରିଯାଅ, ସେ ପରାଜିତ ହେଉ। ସୀମାନା ଦିଆରାମ। ହାଲେଲୁୟା। ପ୍ରଭୁ, ତୁମ ଲୋକମାନଙ୍କ ଜୀବନକୁ, ଜୀବିକାକୁ, ସେବାକୁ, ବ୍ୟବସାୟକୁ, ମଣ୍ଡଳୀକୁ ଶକ୍ତିଯୁକ୍ତ ହେବା। ଏ ଅଞ୍ଚଳରେ ପରିତ୍ରାଣର କାର୍ଯ୍ୟ ହେଉ, ମଣ୍ଡଳୀ ଆଗମନ ପାଇଁ ସିଦ୍ଧ ହେଉ, ତୁମ ବାକ୍ୟ ଅନୁସାରେ ଚାଲିବା ପାଇଁ ପ୍ରତ୍ୟେକ ଶକ୍ତି ପାଆନ୍ତୁ।
Yes,
ମୋ ପିତା, ପୁତ୍ର, ଧର୍ମାତ୍ମାଙ୍କ ନାମରେ ଆଶୀର୍ବାଦ ଘୋଷଣା କଲି, ଏମାନେ ଆଶୀର୍ବାଦ ପାଆନ୍ତୁ।
Yes.
ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ।